ଆଜି ଉପଦେଶ ଶୀର୍ଷକ ସ୍ୱର୍ଗୀୟ ମାତା ଯିରୂଶାଲମ ସହିତ ଆସନ୍ତୁ ଆମେ ଏକତ୍ର ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ କିଛି ସମୟ ନେବା।
말씀의 제목은 예루살렘 어머니라는 가지고 여러분과 함께 하나님 말씀을 생각해보는 그런 시간을 갖도록 하겠습니다.
ଭାଇ ଓ ଭଉଣୀମାନେ, ଯଦି କେହି ଦାବି କରନ୍ତି ଯେ ଏହି ଦୁନିଆରେ କୌଣସି ମାତା ନାହାନ୍ତି, ତେବେ ଲୋକମାନେ ତାଙ୍କୁ ଏକ ଅଜବ ବ୍ୟକ୍ତି ଭାବରେ ବିବେଚନା କରିବେ।
이 땅에 육신의 세계 속에서 어머니가 없다라고 누군가가 주장하게 된다면 굉장히 이상한 사람으로 생각할 것입니다.
କିନ୍ତୁ ଯଦି କେହି କୁହନ୍ତି ଆତ୍ମିକ ଜଗତରେ ମାତା ପରମେଶ୍ୱର ଅଛନ୍ତି, ତେବେ ସେ ବହୁତ ଅଜବ ବ୍ୟକ୍ତି ଭାବରେ ପରିଗଣିତ ହୁଅନ୍ତି ଏବଂ ଏକ ଅଜବ ସିଦ୍ଧାନ୍ତକୁ ବିଶ୍ୱାସ କରିବା ପାଇଁ ସେ ସମାଲୋଚିତ ହୁଅନ୍ତି।
그러나 영적 세계에서 어머니 하나님이 계신다라고 한다면 오히려 그것이 이상한 어떤 교리를 갖고 있다라고 비판적인 판단의 어떤 대상이 된다니까 너무나도 참 아이러니한 일이 아닐 수가 없습니다.
ଏହା ବିଡ଼ମ୍ବନାର ବିଷୟ ନୁହେଁ କି?
만일 어떤 사람이 와서 강연을 할 때 이 세상에는 어머니가 없습니다 하면 모든 청중들이 어떻게 생각하겠습니까?
ଯଦି କୌଣସି ବ୍ୟକ୍ତି ଭାଷଣ ଦିଏ ଏବଂ କୁହେ ଏହି ଦୁନିଆରେ ମାତାମାନେ ନାହାନ୍ତି, ତେବେ ଦର୍ଶକ ସେହି ବକ୍ତା ବିଷୟରେ କ'ଣ ଭାବିବେ? ସେମାନେ ଭାବିବେ
강연하는 저 강사는 뭔가 좀 잘못된 사람이다, 저 사람의 말을 들어볼 만한 가치가 없다, 이렇게 생각할 것 아니겠습니까?
ଯେ ତାହା ସହିତ କିଛି ଗଡ଼ବଡ଼ ଅଛି ଏବଂ ତାଙ୍କ ଭାଷଣ ଶୁଣିବା ପାଇଁ ଯୋଗ୍ୟ ନୁହେଁ।
하늘의 것의 구형과 그림자인 이 세계는 가정을 비슷한데 어머니가 없다라고 한다면 오히려 이상하게 여기겠습니다.
ଯଦି କେହି କହନ୍ତି ଗୋଟିଏ ପରିବାରରେ ମାତା ନାହିଁ, ତେବେ ଏହି ଦୁନିଆ ଯାହା ସ୍ୱର୍ଗୀୟ ଦୁନିଆର ପ୍ରତିଛବି ଏବଂ ଛାୟା, ଏହି କଥନକୁ ଅଜବ ମନେ କରେ।
그 실물의 세계, 천국 세계 속에서는 어머니 하나님이 계신다라고 한다면 이걸 오히려 이상하게 얘기하고 있습니다.
କିନ୍ତୁ ଯଦି ଆମେ କହିବା ସ୍ୱର୍ଗ ରାଜ୍ୟରେ ଯାହା ବାସ୍ତବତା ମାତା ପରମେଶ୍ୱର ବିଦ୍ୟମାନ ଅଛନ୍ତି, ତେବେ ଏହି ଦୁନିଆ କହେ ଯେ ଏହା ଅଜବ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ।
참 놀라운 일입니다.
ଏହି ପୃଥିବୀରେ ମାତାମାନଙ୍କର ଅସ୍ତିତ୍ୱ ରହିବା ଆବଶ୍ୟକ ଏବଂ ସ୍ୱର୍ଗୀୟ ମାତାଙ୍କୁ ମଧ୍ୟ ସ୍ୱର୍ଗରାଜ୍ୟରେ ଅସ୍ତିତ୍ୱ ରହିବା ଉଚିତ।
땅의 세계나 하늘의 세계는 어머니는 반드시 계셔야 되겠고, 어머니는 그 길을 알지 못하고 유리하고 가고 있는 영혼들을 영원한 천국으로 인도해 주시고 우리 영혼을 구원자십니다.
ସ୍ୱର୍ଗୀୟ ମାତା ଆମ୍ଭମାନଙ୍କ ଆତ୍ମାର ଉଦ୍ଧାରକର୍ତ୍ତା ଅଟନ୍ତି ଯେ ବିନା ଏହା ଜାଣି ଯେ କେଉଁ ପଥରେ ଯିବାର ଅଛି ଏଠାରେ ସେଠାରେ ଭ୍ରମଣଶୀଳ ହେଉଛନ୍ତି। ସେ ଆମ୍ଭମାନଙ୍କୁ ସ୍ୱର୍ଗର ଅନନ୍ତ ରାଜ୍ୟରେ ନେତୃତ୍ୱ କରୁଛନ୍ତି।
근데 영적 세계 속에서 어머니 하나님이 계시지 않는다 라고 주장하는 많은 교회가 오히려 정통으로 여겨지기도 하고 정통 이론인 양 받아들여지게 된다는 것이 너무 이상한 내용이 아닐 수 없습니다.
କିନ୍ତୁ ଏହା ବିଚିତ୍ର ଯେ ଅନେକ ଚର୍ଚ୍ଚ ଏହି ବିଷୟରେ ଦାବି କରନ୍ତି ଯେ ଆତ୍ମିକ ଦୁନିଆରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ନାହିଁ। ବ୍ୟଙ୍ଗାତ୍ମକ ଭାବରେ ସେହି ଚର୍ଚ୍ଚ ଗୁଡ଼ିକ ପ୍ରମାଣିକ ଚର୍ଚ୍ଚ ଭାବରେ ସ୍ୱୀକାର କରାଯାଏ ଏବଂ ସେମାନଙ୍କର ସିଦ୍ଧାନ୍ତ ଏବଂ ଶିକ୍ଷାଗୁଡ଼ିକ ସତ୍ୟ ଭାବରେ ଗ୍ରହଣ କରାଯାଏ।
그렇다면 이 성경은 과연 이런 모든 문제들을 어떻게 설명하고 있는가?
ତେବେ ଏହି ମାମଲା ଗୁଡ଼ିକ ବିଷୟରେ ବାଇବଲ ଆମକୁ କ'ଣ ଶିକ୍ଷା ଦିଏ?
누구의 생각이 잘못된 것인가를 미리 잘라낼 줄 아는 우리가 되어야 되지 않겠습니까?
କାହାର ସିଦ୍ଧାନ୍ତ ସଠିକ୍ ଏବଂ କାହାର ସିଦ୍ଧାନ୍ତ ଭୁଲ ଆମେ ବୁଝିବା ଉଚିତ ନୁହେଁ କି? ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 7 ଉପରେ ଏକ ନଜର ପକାଇବା।
왜냐하면 마태복음 7장의 말씀 보시면 주여 주여 하는 자가 가는 천국이 아니라 아버지의 뜻을 행하는 자가 가는 천국이라고 되어 있지 않습니까?
କ'ଣ ଏହା ଯୀଶୁ କହିଲେ ନାହିଁ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ?
그렇다면 어머니 하나님이 존재한다는 것이 아버지의 뜻인지, 어머니 하나님이 존재하지 않는다는 것이 아버지의 뜻인지 이걸 확인해야 되지 않겠습니까?
ତେବେ ଆମକୁ ଏହି ବିଷୟ ନିଶ୍ଚିତ କରିବାକୁ ହେବ ଯେ କ'ଣ ଏହା ପିତାଙ୍କ ଇଚ୍ଛା ଯେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି କି କ'ଣ ଏହା ପିତାଙ୍କ ଇଚ୍ଛା ଯେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ନାହିଁ? ହଁ ନା?
그래서 오늘 제목이 예루살렘 어머니입니다.
ସେଥିପାଇଁ ଆଜିର ଉପଦେଶର ଶୀର୍ଷକ ସ୍ୱର୍ଗୀୟ ମାତା ଯିରୂଶାଲମ।
예루살렘은 어머니의 별칭이라고 볼 수 있겠습니다.
ସ୍ୱର୍ଗୀୟ ମାତାଙ୍କର ଅନ୍ୟ ନାମ ହେଉଛି ଯିରୂଶାଲମ।
우리 성경 말씀을 보시면 하나님께서는 우리 인류에게 천국 들어갈 수 있는 굉장히 중요한 약속을 주셨습니다.
ବାଇବଲ ଅନୁଯାୟୀ ପରମେଶ୍ୱର ମାନବ ଜାତିଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଜ୍ଞା ଦେଇଛନ୍ତି, ଯାହା ସେମାନଙ୍କୁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ସକ୍ଷମ କରେ।
그래서 성경은 하나님을 올바르게 신뢰하고 있는 우리들을 가리켜서 약속의 자손이다 이렇게 표현하고 있죠.
ଅତଏବ ବାଇବେଲ ଆମକୁ ଯେଉଁମାନେ ସତ୍ୟରେ ଅଛନ୍ତି ପ୍ରତିଜ୍ଞାର ସନ୍ତାନ ଭାବରେ ବର୍ଣ୍ଣନା କରେ, ଯେଉଁମାନେ ସଠିକ୍ ଭାବରେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି।
그 부분에 대해서 갈라디아서 4장 28절의 말씀 함께 보겠습니다.
ଆସନ୍ତୁ ଆମେ ଗାଲାତୀ ଅଧ୍ୟାୟ 4 ପଦ 28କୁ ଯାଇ ଏହାକୁ ନିଶ୍ଚିତ କରିବା।
갈라디아 4장 28절의 말씀 보시면 형제들아 너희는 이삭과 같이 약속의 자녀라고 있는데 여기서 중요한 장면이 약속이라는 이 부분입니다.
ଗାଲାତୀ ଅଧ୍ୟାୟ 4 ପଦ 28ରେ ଲେଖା ଅଛି, ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ। ଏଠାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଂଶ ଉପରେ ଆମେ ଧ୍ୟାନ ଦେବା ଆବଶ୍ୟକ ତାହା ହେଉଛି ପ୍ରତିଜ୍ଞା। ଆମକୁ କେଉଁ ପ୍ରତିଜ୍ଞା ଦିଆଯାଇଅଛି ଯାହା ଆମକୁ ପ୍ରତିଜ୍ଞାର ସନ୍ତାନ ବୋଲି କହିବାକୁ ଅନୁମତି ଦିଏ?
도대체 우리는 어떤 약속을 가지고 있는 약속의 자녀입니까?
ଆସନ୍ତୁ ଆମେ ଏହା ଦେଖିବା ଯେ ପରମେଶ୍ୱର ଆମକୁ କ'ଣ ପ୍ରତିଜ୍ଞା କରିଛନ୍ତି।
하나님께서 우리에게 뭘 또 약속해 주셨는지 요한일서 우리 2장
ପ୍ରଥମ ଯୋହନ ଅଧ୍ୟାୟ 2 ଉପରେ ଏକ ନଜର ପକାଇବା।
2장 25절의 말씀 보시면 그가 하는 것은 하나님이시죠.
ଅଧ୍ୟାୟ 2 ପଦ 25। ଆଉ ସେ, ଏଠାରେ ସେ ପରମେଶ୍ୱରଙ୍କୁ ସୂଚିତ କରେ, ହଁ ନା?
하나님이 우리에게 약속하신 약속이 이것이 곧 뭐라고요?
ଆଉ ପରମେଶ୍ୱର ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା କ'ଣ? ତାହା ଅନନ୍ତ ଜୀବନ।
영원한 생명이라고 했습니다. 성경은 우리를 약속의 자녀라고 이렇게 부르고 있는데 요한일서 2장에서는 하나님께서 약속하신 약속이 바로 영원한 생명, 즉 영생이라고 했습니다.
ବାଇବଲ ଆମକୁ ପ୍ରତିଜ୍ଞାର ସନ୍ତାନ ବୋଲି କହିଥାଏ। ପ୍ରଥମ ଯୋହନ ଅଧ୍ୟାୟ 2ରେ ସେହି ପ୍ରତିଜ୍ଞା ଯାହା ପରମେଶ୍ୱର ପ୍ରତିଜ୍ଞାର ସନ୍ତାନମାନଙ୍କୁ ଦେଇଛନ୍ତି ତାହା ଅନନ୍ତ ଜୀବନ। ଆମ୍ଭେମାନେ ପରମେଶ୍ୱରଙ୍କ ସନ୍ତାନ ଅଟୁ ଯେଉଁମାନେ ପରମେଶ୍ୱରଙ୍କଠାରୁ ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ କରିଛନ୍ତି।
우리는 하나님 영생을 허락받고 있는 자손으로.
ତେବେ ଆମକୁ ନିଜର ଧ୍ୟାନ ଅନନ୍ତ ଜୀବନ ଉପରେ ଦେବା ଆବଶ୍ୟକ ଏବଂ ଏହାକୁ ପ୍ରାପ୍ତ କରିବା ବିଷୟରେ ଚିନ୍ତା କରିବା ଆବଶ୍ୟକ।
그렇다면 영원한 생명이라는 이 부분을 한번 또 집중적으로 생각해 볼 필요가 있겠습니다.
ଏହି ପୃଥିବୀରେ ଆମର ଶାରୀରିକ ଜୀବନ ମାଧ୍ୟମରେ ଆମେ ଆମର ଆତ୍ମିକ ଜୀବନ ବିଷୟରେ ବୁଝିପାରିବା ଏବଂ ଆମକୁ ଅନନ୍ତ ଜୀବନ କିପରି ଦିଆଯିବ ସେହି ବିଷୟରେ ଚିନ୍ତା କରିପାରିବା।
이 땅의 어떤 육의 생명을 통해서 영의 생명을 이해를 해보고 영생에 대한 것을 생각해 봐야 됩니다. 요한계시록 4장 11절
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11 ଦେଖିବା। ଅଧ୍ୟାୟ 4 ପଦ 11ରେ ଲେଖା ଅଛି, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଶୁଭାଜନ ଅଟ।
4장 11절의 말씀 보시면 우리 주 하나님이여 영광과 존귀와 능력을 받으시는 것이 합당하오니 주께서 만물을 어떻게 했다고요?
ପରମେଶ୍ୱର କ'ଣ କରିଛନ୍ତି? ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ। ବାଇବେଲ କୁହେ ସବୁକିଛି ପରମେଶ୍ୱର ସୃଷ୍ଟି କରିଛନ୍ତି।
주께서 만물을 창조하셨는데 만물이 누구의 뜻대로 있었다고요?
ଆଉ ସବୁକିଛି କାହା ଇଚ୍ଛାରେ ସୃଷ୍ଟି କରାଯାଇଅଛି? ତୁମ୍ଭ ଇଚ୍ଛାରେ, ଅର୍ଥାତ୍ ପରମେଶ୍ୱରଙ୍କ ଇଚ୍ଛାରେ ସେହି ସବୁ ଶବ୍ଦ ପ୍ରାପ୍ତ ହୋଇ ସୃଷ୍ଟି ହୋଇଅଛି।
주의 뜻대로, 즉 하나님의 뜻대로 전부 존재하게 되었고 또 지으심을 받았나이다 하더라고 했습니다.
굉장히 참 중요한 대목입니다.
ଏହି ଭାଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରମେଶ୍ୱର ପୃଥିବୀରେ ଥିବା ସମସ୍ତ ଜିନିଷ ସୃଷ୍ଟି କରିଛନ୍ତି।
하나님께서 이 지상에 여러 만물들을 창조했습니다.
ପରମେଶ୍ୱର ସମସ୍ତ ଫୁଲ ଓ ବୃକ୍ଷ ସୃଷ୍ଟି କଲେ।
나무도 지으시고 각종 들짐승도 지으시고 하늘을 나는 새도 지으시고 바다의 물고기도 지으시고 산과 들과 언덕도 지으시고 각양각색 지구촌에 생명이 존재할 수 있는 이런 모든 조건들을 하나님께서 다 창조해 놓으셨습니다.
ସେ ଭୂମିରେ ସମସ୍ତ ପ୍ରକାର ପଶୁ, ଆକାଶର ପକ୍ଷୀ ଏବଂ ସମୁଦ୍ରର ମାଛ ସୃଷ୍ଟି କଲେ। ସେ ପାହାଡ଼, କ୍ଷେତ୍ର ଏବଂ ସମସ୍ତ ପର୍ବତ ମଧ୍ୟ ସୃଷ୍ଟି କଲେ। ଏହି ବିଶ୍ୱବ୍ୟାପୀରେ ଜୀବନ ଅସ୍ତିତ୍ୱ ପାଇଁ ପରମେଶ୍ୱର ସମସ୍ତ ପ୍ରକାର ଅବସ୍ଥା ସୃଷ୍ଟି କଲେ।
근데 창조하실 때 하나님께서 의도하신 의도가 분명히 드러나 있고 하나님의 뜻이 담겨 있더라.
ବାଇବେଲ ଅନୁଯାୟୀ ଯେତେବେଳେ ପରମେଶ୍ୱର ସମସ୍ତ ଜିନିଷ ସୃଷ୍ଟି କଲେ, ତେବେ ତାଙ୍କ ସୃଷ୍ଟିରେ ତାଙ୍କର ଉଦ୍ଦେଶ୍ୟ ଏବଂ ଇଚ୍ଛା ସ୍ପଷ୍ଟ ଭାବରେ ଦର୍ଶାଯାଇଥିଲା। ସରଳ ଭାବରେ କହିବାକୁ ଗଲେ ତେବେ ପରମେଶ୍ୱରଙ୍କ ଇଚ୍ଛା ବିନା କିଛି ମଧ୍ୟ ସୃଷ୍ଟି କରାଯାଇନଥିଲା, ହଁ ନା?
간단히 얘기하면 뜻없이 지어진 것이 아무것도 없다는 얘기죠. 그럼 오늘 이 자리에 계신 여러분들은 어떨까요?
ତେବେ ଆଜି ଆପଣ ଏଠାରେ ଥିବା ସମସ୍ତଙ୍କ ବିଷୟରେ କ'ଣ?
뜻없이 창조된 분들이 있을까요?
ପରମେଶ୍ୱରଙ୍କ ଇଚ୍ଛା ବିନା ସୃଷ୍ଟି ହୋଇଥିବା କେହି ଅଛନ୍ତି କି?
다 하나님께서 코의 역할, 귀의 역할, 눈의 역할, 지체의 각 부분의 역할을 다 할 수 있도록 뜻을 주시고 전부 이루어지도록 창조했습니다.
ପରମେଶ୍ୱର ଆମ ସମସ୍ତଙ୍କୁ ଏଥିପାଇଁ ସୃଷ୍ଟି କଲେ ଯାହାଦ୍ୱାରା ଆମେ ଶରୀରର ଅଙ୍ଗଗୁଡ଼ିକର ପ୍ରତ୍ୟେକ ଭୂମିକା, ନାକର ଭୂମିକା, କାନର ଭୂମିକା ଏବଂ ପାଟିର ଭୂମିକାକୁ ପୂରଣ କରିପାରିବା।
길가에 버려져 있는 돌멩이하고 버려져 있는 나무 토막하고 그 시간, 그 자리에 반드시 있어야 될 이유가 있기 때문에 그 자리에 두시게 된 것입니다.
ରାସ୍ତା କଡ଼ରେ ଏକ ପଥର ଫିଙ୍ଗାଯିବା କିମ୍ବା ସେଠାରେ କାଠଖଣ୍ଡ ରଖିବାର ଏକ କାରଣ ଅଛି। ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବାର ଏକ କାରଣ ଅଛି। ପରମେଶ୍ୱରଙ୍କ ସୃଷ୍ଟିରେ କିଛି ମଧ୍ୟ ବୃଥା ସୃଷ୍ଟି କରାଯାଏ ନାହିଁ କିମ୍ବା ଏହାକୁ ଅଦରକାରୀ ବୋଲି ଧରାଯିବ ନାହିଁ।
하나님께서 창조하신 창조물들은 쓸모없는 존재가 없습니다.
ଆମେ ସର୍ବଦା ମନେ ରଖିବା ଉଚିତ ଯେ ଯାହା କିଛି ମଧ୍ୟ ସୃଷ୍ଟି କରାଯାଇଅଛି, ତାହା ପରମେଶ୍ୱରଙ୍କ ସୃଷ୍ଟି କାର୍ଯ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
하나님께서 운용하시는 이 모든 창조의 사역에서 절대 빠져서는 안 되는 아주 중요한 역할들을 하는 부분이라는 것을 꼭 명심하셔야 되겠습니다. 그럼 하나님께서 누구에 의해서 이 생명이 유전이 되고 되도록 그렇게 만들어 놓으셨는가?
ତେବେ ପରମେଶ୍ୱରଙ୍କ ସମସ୍ତ ସୃଷ୍ଟି ମଧ୍ୟରୁ ସେ କାହାକୁ ସୃଷ୍ଟି କଲେ ଯିଏ ଜୀବନ ଦିଏ ଏବଂ ବଢ଼ିବାକୁ ଅନୁମତି ଦିଏ?
이 대목을 우리가 깊이 생각을 해야지만 하나님의 진정한 뜻을 발견할 수가 있습니다.
ଯେତେବେଳେ ଆମେ ଏହି ବିଷୟକୁ ଗଭୀର ଭାବରେ ବିଚାର କରିବା, କେବଳ ସେତେବେଳେ ଆମେ ପରମେଶ୍ୱରଙ୍କ ପ୍ରକୃତ ଇଚ୍ଛାକୁ ଖୋଜିପାରିବା।
교회나 또 이런 여러 종교단체에 가서 보게 되면 영생이라는 단어는 다 얘기합니다만 이 영생이 누구로부터 어떻게 오는지에 대해서는 가르치질 않습니다.
ଯଦି ଆପଣ ଅନ୍ୟ ଚର୍ଚ୍ଚ ଏବଂ ଧାର୍ମିକ ସଂଗଠନକୁ ଯାଆନ୍ତି, ତେବେ ଆପଣ ସେମାନଙ୍କୁ ଅନନ୍ତ ଜୀବନ ବିଷୟରେ କଥାବାର୍ତ୍ତା ହେବାର ଶୁଣିବେ, କିନ୍ତୁ ସେମାନେ ଏହା ଶିକ୍ଷା ଦିଅନ୍ତି ନାହିଁ ଯେ ଅନନ୍ତ ଜୀବନ କିପରି ପ୍ରାପ୍ତ କରାଯାଇପାରିବ ଆଉ କିଏ ଏହାକୁ ଦେବ।
막연하게 교회 가서 기도하고 찬송하면 영생이 금방 얻어지는 것이냐 이렇게 얘기하고 있습니다.
ସେମାନେ ଅସ୍ପଷ୍ଟ ଭାବରେ କୁହନ୍ତି ଯେ ଯଦି ଆପଣ ଚର୍ଚ୍ଚକୁ ଯାଆନ୍ତି, ପ୍ରାର୍ଥନା କରନ୍ତି ଏବଂ ପରମେଶ୍ୱରଙ୍କୁ ପ୍ରଶଂସା କରନ୍ତି, ତେବେ ଆପଣ ସହଜରେ ଅନନ୍ତ ଜୀବନ ପାଇପାରିବେ।
그러나 우리 하나님께서는 이 생명이, 영생이 반드시 어머니의 존재를 통해서 주어지게 된다는 것을 깨우쳐주고 있습니다.
କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଏହି ତଥ୍ୟ ପ୍ରତି ଜାଗ୍ରତ କରନ୍ତି ଯେ ଆମେ କେବଳ ସ୍ୱର୍ଗୀୟ ମାତା ମାଧ୍ୟମରେ ଅନନ୍ତ ଜୀବନ ପାଇପାରିବା। କ'ଣ ଏହି ପୃଥିବୀରେ କୌଣସି ଜୀବିତ ପ୍ରାଣୀ ଅଛି ଯାହାକୁ ମାତା ବିନା ଜୀବନ ଦିଆଯାଇଅଛି?
이 땅에 어머니 없이 생명이 주어진 존재가 있습니까?
ଏପରି କେହି ନାହିଁ।
없습니다.
ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଏକ ମକ୍ଷିକା ବିଷୟରେ ଭାବିବା।
여러분, 하루살이 한번 생각해 봅시다. 하루 정도 살다가 죽는 어떤 생명체라고 해서 하루살이라고 이름을 붙여놨다고 합니다.
ଯେହେତୁ ମକ୍ଷିକା ପ୍ରାୟ ଏକ ଦିନ ପାଇଁ ବଞ୍ଚେ ଏବଂ ତାପରେ ମରିଯାଏ, ତେଣୁ ଏହାକୁ ଡେ ଫ୍ଲାଏ ମଧ୍ୟ କୁହାଯାଏ।
물론 이틀 사흘도 사는 하루살이도 있겠습니다만 보편적으로 생명이 굉장히 참 적습니다.
ଅବଶ୍ୟ 2 କିମ୍ବା 3 ଦିନ ଜୀବିତ ରହୁଥିବା ମକ୍ଷିକାମାନେ ମଧ୍ୟ ହୋଇପାରନ୍ତି, କିନ୍ତୁ ସାଧାରଣତଃ ସେମାନଙ୍କର ଜୀବନକାଳ ବହୁତ କମ୍। କାହିଁକି ମକ୍ଷିକାମାନେ କେବଳ ଗୋଟିଏ ଦିନ ବଞ୍ଚନ୍ତି?
하루살이가 왜 하루밖에 못 살까요?
ଯେହେତୁ ମକ୍ଷିକାମାନେ ନିଜ ମାତାଠାରୁ, ଯେଉଁମାନେ କେବଳ ଗୋଟିଏ ଦିନ ବଞ୍ଚନ୍ତି, ନିଜ ଜୀବନକୁ ଉତ୍ତରାଧିକାରୀରେ ଗ୍ରହଣ କରନ୍ତି, ତେଣୁ ସେମାନେ ମଧ୍ୟ ଗୋଟିଏ ଦିନ ବଞ୍ଚିପାରିବେ।
하루살이는 태어날 때부터 하루살이의 엄마의 생명을 유전받아서 하루밖에 못 삽니다.
ସେମାନେ ଏକ ବର୍ଷ କିମ୍ବା ଏକ ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ ନାହିଁ।
1년도 못 살고 한 달도 못 삽니다. 참으로 신기한 이치 아니겠습니까?
ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏହି ସମସ୍ତରେ କାହାର ଇଚ୍ଛା ଅଛି?
이게 전부 누구의 뜻이라고 했습니까? 하나님께서 그의 뜻을 가지고 창조해 놓으셨습니다.
ପରମେଶ୍ୱର ତାଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ସୃଷ୍ଟି କରିଛନ୍ତି।
생명을 유전시키고 나눠주는 어떤 역할은 이 육의 세계를 바라보면 전부 어머니가 하시는
ଯେତେବେଳେ ଆମେ ଶାରୀରିକ ଦୁନିଆକୁ ଦେଖିବା, ତେବେ ଆମେ ଆମ ମାତାମାନଙ୍କ ଠାରୁ ଜୀବନ ପାଇଥାଉ, ଯେଉଁମାନେ ଜୀବନ ଦେବା ଏବଂ ଭାଗ କରିବାର ଭୂମିକା ଗ୍ରହଣ କରନ୍ତି।
제가 어머니 모시고 대구에 일을 보러 잠깐 나갔다가 차가 주차되어 있는 곳에 굉장히 큰 나무가 있더라고요.
ନିକଟରେ ମୁଁ କିଛି କାମ ପାଇଁ ସ୍ୱର୍ଗୀୟ ମାତାଙ୍କ ସହିତ ଯାଇଥିଲି। ଯେଉଁଠାରେ କାରଗୁଡ଼ିକ ଛିଡ଼ା ହୋଇଥିଲା, ସେଠାରେ ଏକ ବିରାଟ ଗଛ ଥିଲା। ଲୋକମାନେ କୁହନ୍ତି ଯେ ଗଛଟି ଏପରି ପ୍ରଜାତିର ଯାହା ସୁରକ୍ଷିତ କରାଯାଏ।
보니까 보호 수종이라고 명찰이 붙어 있고 수령이 560년 이렇게 적혀 있어요.
ଏକ ନାମ ଟ୍ୟାଗ ଦ୍ୱାରା ଜଣାପଡ଼ିଲା ଯେ ଗଛଟି 560 ବର୍ଷ ପୁରୁଣା।
이 나무는 어떻게 사람 수명의 5배, 6배를 살지 말이죠.
ଏହି ଗଛ ମନୁଷ୍ୟ ଅପେକ୍ଷା 5 କିମ୍ବା 6 ଗୁଣ ଅଧିକ କିପରି ବଞ୍ଚିପାରିବ?
그 수령을 보는 순간에 그 생각이 들었습니다.
ଯେଉଁ କ୍ଷଣ ମୁଁ ଏହାର ଆୟୁ ବିଷୟରେ ପଢ଼ିଲି, ମୁଁ ଭାବିଲି ଯେ ଗଛଟି ତାର ମାତାଠାରୁ ଅଧିକ ଲମ୍ବା ଜୀବନ ପ୍ରାପ୍ତ କରିଛି।
그만큼 오래 살 수 있도록 이 나무의 엄마를 통해서 그 수령을 이렇게 물려받은 거 아니겠습니까?
କ'ଣ ଏହି କାରଣ ନୁହେଁ ଯେ ସେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚିପାରିବ?
이 땅에 하나님께서는 동물의 세계든 식물의 세계든 생명은 어머니를 통해서 유전받도록 해놓으셨습니다.
ଏହି ପୃଥିବୀରେ ଯଦିଓ ଏହା ପଶୁ ଜଗତ ହେଉ କିମ୍ବା ଉଦ୍ଭିଦ ଜଗତ, ପରମେଶ୍ୱର ମାତାମାନଙ୍କ ମାଧ୍ୟମରେ ଜୀବନ ପ୍ରାପ୍ତ କରିବାକୁ ଅନୁମତି ଦେଇଛନ୍ତି।
그런 하나님의 뜻이 뭐냐 이겁니다.
ଏଥିରେ ପରମେଶ୍ୱରଙ୍କ ଇଚ୍ଛା କ'ଣ? ଥରେ ମୋର ମନରେ ଏକ କୌତୂହଳପୂର୍ଣ୍ଣ ପ୍ରଶ୍ନ ଥିଲା, ଜଣେ ପିତା ମାତା ବିନା ଏକ ସନ୍ତାନ ଜନ୍ମ ଦେଇପାରିବ କି?
좀 뭉뚱한 생각을 한번 해본 적이 있습니다. 어머니를 통하지 아니하고 그냥 아버지가 자식을 탄생시킬 수는 없었을 겁니다.
ସର୍ବଶକ୍ତିମାନ ପରମେଶ୍ୱର ଏକ ପିତାକୁ ସନ୍ତାନ ପ୍ରସବ କରିବାକୁ କାହିଁକି ଅନୁମତି ଦେଲେ ନାହିଁ?
전지전능하신 하나님께서는 왜 그래 안 하셨을까요?
ଏହା କି ପରମେଶ୍ୱର ଏପରି କରିବାରେ ଅସମର୍ଥ ଥିଲେ, ତେଣୁ ସେ ଏପରି ସୃଷ୍ଟି କଲେ ଯେ ଏକ ମାତା ଦ୍ୱାରା ଜୀବନ ଦିଆଯାଏ?
못하셔서 어머니를 통해서 생명체가 탄생하도록 그렇게 만드셨겠습니까? 하실 수 있는데 왜 유독 생명체는 어머니로 말미암아서 생명이 나올 수 있도록 그렇게 하셨을까요?
ସର୍ବଶକ୍ତିମାନ ପରମେଶ୍ୱରଙ୍କ ସବୁକିଛି କରିବାର ଶକ୍ତି ଅଛି। ସେ ଜୀବିତ ପ୍ରାଣୀମାନଙ୍କୁ କେବଳ ସେମାନଙ୍କ ମାତାମାନଙ୍କ ଠାରୁ ହିଁ ଜୀବନ ପ୍ରାପ୍ତ କରିବାକୁ କାହିଁକି ଦିଅନ୍ତି?
주께서 설계하시고 주께서 계획하시고 주께서 집행하시고 주께서 진행하시고 모든 만물들이 주의 뜻대로 있었고 주의 뜻대로 지어졌더라 하고 성경은 그렇게 가르치고 있습니다.
ପରମେଶ୍ୱର ଏହିପରି ସୃଷ୍ଟି କଲେ, ପରମେଶ୍ୱର ଏହାର ଯୋଜନା କଲେ, ପରମେଶ୍ୱର ସବୁକିଛି କଲେ। ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସମସ୍ତ ଜିନିଷ ସୃଷ୍ଟ କରାଗଲା ଏବଂ ସୃଷ୍ଟି ହୋଇଅଛି। ବାଇବଲ ଆମକୁ ଏହା ଶିକ୍ଷା ଦିଏ।
그렇다면 아버지를 통해서 생명체가 탄생되는 것이 아니라 어머니를 통해서 최종적으로 모든 성령이 존재하신 데에는 아버지가 어떤 뜻이 계실까 말이죠.
ତେବେ ଆମ୍ଭମାନଙ୍କ ସ୍ୱର୍ଗୀୟ ପିତାଙ୍କର ଇଚ୍ଛା କ'ଣ ଯେ ଏହିପରି ସମସ୍ତ ଜୀବନ ସୃଷ୍ଟି କଲେ? ଜୀବନ ପିତାଙ୍କ ପରିବର୍ତ୍ତେ। ମାତାମାନଙ୍କ ମାଧ୍ୟମରେ କାହିଁକି ଉତ୍ତରାଧିକାରୀରେ ଦିଆଯାଏ?
히브리서 8장 말씀에 이 지상에 있는 제도들은 하늘의 것의 전모형이요 그림자들입니다.
ଏବ୍ରୀ ଅଧ୍ୟାୟ 8 ଅନୁଯାୟୀ ସାଂସାରିକ ବ୍ୟବସ୍ଥା ସ୍ୱର୍ଗୀୟ ବିଷୟଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର।
우리의 시온이 약속의 자손이라는 신분을 갖고 있고 하나님께서 우리에게 약속하신 것이 영원한 생명, 즉 영생이라고 하시니까 이 생명에 대한 문제를 다뤄보지 않을 수가 없습니다.
ଆମ୍ଭମାନଙ୍କୁ ପ୍ରତିଜ୍ଞାର ସନ୍ତାନମାନଙ୍କର ପଦ ଦିଆଯାଇଅଛି। ପ୍ରତିଜ୍ଞାର ସନ୍ତାନମାନଙ୍କୁ ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଛନ୍ତି ତାହା ଅନନ୍ତ ଜୀବନ। ଏହି କାରଣରୁ ଆମକୁ ଅନନ୍ତ ଜୀବନ ବିଷୟରେ ଆଲୋଚନା କରିବା ଆବଶ୍ୟକ। ଆମେ କହିପାରିବା ଯେ ମାତାମାନଙ୍କ ବିନା ଦୁନିଆ ଜୀବନ ବିନା ଦୁନିଆ।
그렇다면 어머니 없는 세계는 생명이 없는 세계입니다.
ଏହା ଠିକ୍ ନୁହେଁ କି?
맞습니까?
ମାତା ବିନା ଦୁନିଆ ମୃତ୍ୟୁର ଦୁନିଆ, କାରଣ ଏପରି ଦୁନିଆରେ ଜୀବନ ବିଦ୍ୟମାନ ହୋଇପାରିବ ନାହିଁ।
어머니 없는 세계는 죽음의 세계입니다. 생명이 존재할 수 없는 세계니까 말이죠. 그럼 하나님께서 왜 이렇게 해보셨을까?
ତେବେ ପରମେଶ୍ୱର ଏହାକୁ ଏହିପରି କାହିଁକି ଗଢ଼ିଲେ?
하나님께서 보이지 않는 하늘의 그 성전을 모세를 통해서 보여주시고 지상에도 지으라고 하셨던 것이 하늘에 있는 영의 아주 대한 그 의미를 이 지상 모든 인류 인생들에게도 가르쳐 주시고자 하시는 뜻이 계셨고, 인류가 영생이라는 약속을 받은 약속의 자손이 되기 위해서는 우리에게 틀림없이 누가 존재해야 된다는 것을 알려주고 있습니까?
ପରମେଶ୍ୱର ମୋଶାଙ୍କୁ ଅଦୃଶ୍ୟ ସ୍ୱର୍ଗୀୟ ମନ୍ଦିର ଦେଖାଇଲେ ଏବଂ ଏହାକୁ ପୃଥିବୀରେ ଏକ ମଡେଲ ଭାବରେ ସାଂସାରିକ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ଏହିପରି ପରମେଶ୍ୱର ଏହି ଭୌତିକ ଦୁନିଆରେ ସାଂସାରିକ ପରିବାର ସୃଷ୍ଟି କରି ସମସ୍ତ ମାନବ ଜାତିକୁ ସ୍ୱର୍ଗୀୟ ପରିବାର ବିଷୟରେ ମଧ୍ୟ କହିବାକୁ ଚାହୁଁଥିଲେ। ମାନବ ଜାତି ପାଇଁ ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ କରିବା ଏବଂ ପ୍ରତିଜ୍ଞାର ସନ୍ତାନ ହେବା ପାଇଁ ଆମ ପାଖରେ କିଏ ରହିବା ଉଚିତ?
어머니가 존재하지 아니하고는 영원한 생명이 절대 존재할 수 없다는 것을 가르쳐 주기 위한 하나님의 보이지 않는 섭리가 계셨던 것입니다.
ଆମ୍ଭମାନଙ୍କୁ ଏହା ଶିଖାଇବା ପାଇଁ ଯେ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱ ବିନା ଅନନ୍ତ ଜୀବନ କଦାପି ବିଦ୍ୟମାନ ହୋଇପାରିବ ନାହିଁ। ବାସ୍ତବରେ ପରମେଶ୍ୱରଙ୍କ ଅଦୃଶ୍ୟ ରଚନା ଥିଲା।
예. 그렇다면 과연 영의 세계에서 어머니가 존재하십니까?
ତେବେ ଆମେ ଏହା ନିଶ୍ଚିତ କରିବା ଉଚିତ ଯେ ଆତ୍ମିକ ଦୁନିଆରେ ଆତ୍ମିକ ମାତାଙ୍କ ଅସ୍ତିତ୍ୱ ଅଛି କି ନାହିଁ।
존재하지 않습니까? 확인할 필요가 있지 않습니까? 예. 자, 우리가 영생 얻는다는 것 여러분 믿으십니까?
କ'ଣ ଆପଣ ବିଶ୍ୱାସ କରୁଛନ୍ତି ଯେ ଆପଣ ଅନନ୍ତ ଜୀବନ ପାଇପାରିବେ? ଆସନ୍ତୁ ଆମେ ମକ୍ଷିକାଙ୍କ ବିଷୟରେ ଚିନ୍ତା କରିବା।
거기에 한번 생각해 보세요. 아까 하루살이 하루 산다고 했지 않습니까?
ମକ୍ଷିକାମାନେ କେବଳ ଗୋଟିଏ ଦିନ ପାଇଁ ବଞ୍ଚନ୍ତି।
그 다음 여러분들 집에 많이 가지고 있는 바둑이들 한번 보십시오.
ଅନ୍ୟ ଏକ ଉଦାହରଣ ଭାବରେ ଆସନ୍ତୁ ଆମେ କୁକୁରମାନଙ୍କୁ ଦେଖିବା, ଯାହାକୁ ଲୋକମାନେ ନିଜ ଘରେ ପାଳନ୍ତି।
바둑이 평균 수명이 15년이라고 하죠.
ଲୋକମାନେ ଏହା କୁହନ୍ତି, ଗୋଟିଏ କୁକୁରର ହାରାହାରି ଆୟୁ 15 ବର୍ଷ। କୁକୁରମାନେ ଭାବିପାରନ୍ତି, ମଣିଷମାନେ ପ୍ରାୟ 100 ବର୍ଷ କାହିଁକି ବଞ୍ଚନ୍ତି, ଯେତେବେଳେ କି ଆମେ ମାତ୍ର 15 ବର୍ଷ ବଞ୍ଚିପାରିବା?
사람은 100년 가까이 사는데 우리는 15년밖에 못 사는데 굉장히 좀 속상할 것 아니겠습니까?
ସେମାନେ ଅତ୍ୟଧିକ ବିରକ୍ତ ହେବେ ନାହିଁ କି?
더 살고 싶다고 해서 100년을 사는 바둑이 존재할 수가 없습니다.
ସେମାନେ 100 ବର୍ଷ ବଞ୍ଚିପାରିବେ ନାହିଁ, ଯଦିଓ ସେମାନେ ଅଧିକ ଦିନ ବଞ୍ଚିବାକୁ ଚାହାନ୍ତି।
이유가 뭘까요?
ଏହାର କାରଣ କ'ଣ?
그 엄마로부터 생명의 유전자를 그 정도까지 살 수 있도록 허락받은 것입니다.
ସେମାନେ ନିଜ ମାତାମାନଙ୍କଠାରୁ କେବଳ ସେତିକ ସମୟ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଜୀବନର ଜିନ୍ ପ୍ରାପ୍ତ କଲେ।
그렇다면 성경에 기록된 영생이라는 이 말씀을 절대적으로 믿는다고 우리 어머니는 어떤 존재가 되어야 된다는 얘기입니까?
ଯଦି ଆମେ ବାଇବଲରେ ଲିପିବଦ୍ଧ ଅନନ୍ତ ଜୀବନର ପ୍ରତିଜ୍ଞା ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁ, ତେବେ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ଜୀବନକାଳ କି ପ୍ରକାରର ହେବା ଉଚିତ? ଅନନ୍ତ ଜୀବନ ଆମ୍ଭମାନଙ୍କୁ ସେ ପର୍ଯ୍ୟନ୍ତ ଦିଆଯାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ଅନନ୍ତ ଜୀବନ ଧାରଣ ନ କରନ୍ତି।
영원한 생명의 존재가 아니시고 결단코 영생이라는 것이 우리에게 주어질 수가 없습니다. 하루살이가 하루밖에 못 살고 바둑이가 15년밖에 못 사는 이 모든 이치가 어머니로부터 그 생명인자를 그 정도 살 수 있도록 물려받았기 때문에.
ମକ୍ଷିକାମାନେ କେବଳ ଗୋଟିଏ ଦିନ ବଞ୍ଚନ୍ତି ଏବଂ କୁକୁରମାନେ ପ୍ରାୟ 15 ବର୍ଷ ବଞ୍ଚନ୍ତି। ଏହାର କାରଣ ଯେ ସେମାନେ ନିଜ ମାତାମାନଙ୍କଠାରୁ ଜୀବନର ସେହି ନିର୍ଦ୍ଦିଷ୍ଟ ଜିନ୍ ଗୁଡ଼ିକ ପ୍ରାପ୍ତ କରିଛନ୍ତି।
그렇다면 여러분도 저도 영원히 살 수 있는 영생인자를 받을 수 있다는 것은 우리 어머니가 누가 되어야 됩니까?
ତେବେ ଆମ ପାଇଁ ଅନନ୍ତ ଜୀବନର ଜିନ୍ ପ୍ରାପ୍ତ କରିବା ଏବଂ ଚିରଦିନ ବଞ୍ଚିବା ପାଇଁ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କୁ କିଏ ହେବା ଆବଶ୍ୟକ? ସ୍ୱର୍ଗୀୟ ମାତାଙ୍କୁ ପରମେଶ୍ୱର ହେବା ଆବଶ୍ୟକ, ହଁ ନା?
반드시 하나님이 계셔야 돼요. 그렇죠? 그 영원한 생명인자를 가지신 어머니가 우리 어머니일 때 그제서야 비로소 영생을 가질 수 있다라는 확신을 우리가 가질 수 있는 거 아니겠습니까?
କେବଳ ଯେତେବେଳେ ସେ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ହୁଅନ୍ତି, ଯାହାଙ୍କ ପାଖରେ ଅନନ୍ତ ଜୀବନର ଜିନ୍ ଅଛି, କେବଳ ସେତେବେଳେ ଆମେ ବିଶ୍ୱାସ କରିପାରିବା ଯେ ଆମେ ଅନନ୍ତ ଜୀବନ ଉତ୍ତରାଧିକାରୀରେ ପାଇବାକୁ ସକ୍ଷମ ଅଟୁ, ହଁ ନା?
이런 우리가 이치를 깨닫고 깨우쳤을 때 왜 우리에게 어머니 하나님이 존재해야 되는가를 우리는 이해할 수 있는 것이죠.
ଯେତେବେଳେ ଆମେ ଏହି ସିଦ୍ଧାନ୍ତକୁ ବୁଝିବା, ତେବେ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା ଯେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ କାହିଁକି ରହିବା ଉଚିତ।
어머니 하나님이 안 계시면 여러분도 저도 영생을 못 받습니다.
ମାତା ପରମେଶ୍ୱରଙ୍କ ବିନା ଆପଣ କିମ୍ବା ମୁଁ ଅନନ୍ତ ଜୀବନ ପାଇପାରିବା ନାହିଁ।
이 땅에 만물을 지으실 때 이미 창조의 어두운 모든 과정 속에 하나님의 뜻을 다 담으셨다고 했습니다.
ଯେତେବେଳେ ପରମେଶ୍ୱର ପୃଥିବୀରେ ସବୁକିଛି ସୃଷ୍ଟି କଲେ, ତେବେ ପରମେଶ୍ୱର ଏଥିରେ ନିଜ ଇଚ୍ଛା ରଖିଲେ। ଯେହେତୁ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ସର୍ବଦା ପାଇଁ ବଞ୍ଚନ୍ତି, ତେଣୁ ସେ ନିଶ୍ଚୟ ପରମେଶ୍ୱର ହେବା ଆବଶ୍ୟକ।
우리 어머니가 영생하시는 분이라면 우리 어머니는 하나님이셔야 됩니다. 그렇다면 왜 우리가 성경에서 천국 가족이라고 했고 왜 하나님은 아버지라는 호칭을 사용하시고 우리에게는 아들들이라 딸들이라 이런 호칭을 왜 주시는지 이런 문제들을 우리가 면밀하게 생각해 봐야 됩니다.
ପୁଣି ଆମ୍ଭମାନଙ୍କୁ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ ଯେ ବାଇବଲ ଆମ୍ଭମାନଙ୍କୁ କାହିଁକି ସ୍ୱର୍ଗୀୟ ପରିବାରର ଅଂଶ ଭାବରେ ବର୍ଣ୍ଣନା କରେ। ପରମେଶ୍ୱର କାହିଁକି ପିତାଙ୍କ ଆଖ୍ୟା ବ୍ୟବହାର କରନ୍ତି ଏବଂ ସେ କାହିଁକି ଆମ୍ଭମାନଙ୍କୁ ପୁତ୍ର ଏବଂ କନ୍ୟାର ଆଖ୍ୟା ଦିଅନ୍ତି।
아무 이유 없이 무작정 아들이다 딸이다는 이 호칭이 주어지지 않습니다.
ବିନା କାରଣରେ ପୁତ୍ର ଏବଂ କନ୍ୟାର ଆଖ୍ୟା ଦିଆଯାଇପାରିବ ନାହିଁ।
아버지라는 호칭이 그냥 만들어진 게 아닙니다.
ପିତାଙ୍କ ଆଖ୍ୟା କେବଳ ଏକ ମନଗଢ଼ା ନଥିଲା।
어머니라는 이름은 칭호가 그냥 생겨난 것이 아니죠.
ମାତାଙ୍କ ଆଖ୍ୟା ମଧ୍ୟ କେବଳ ଏକ ମନଗଢ଼ା ନଥିଲା।
그래서 지식이 없으면 망한다라고 했기 때문에 오늘 과연 이 성경 속에 우리가 하늘나라 가더라도 아버지뿐만 아니라 어머니와 함께 또 우리 시온의 모든 형제자매들 오늘은 이 별에서 내일은 저 별에서 영원 세세토록 영생의 복락을 과연 우리가 누릴 수 있는지 이런 문제들도 확실하게 하고 넘어가야 되죠.
ପରମେଶ୍ୱର ବାଇବେଲରେ କୁହନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଆମ୍ଭମାନଙ୍କୁ ସମସ୍ତ ପ୍ରକାର ପ୍ରୟାସ କରିବାକୁ ପଡ଼ିବ, ଯେଉଁଠାରେ ସିୟୋନର ଆମ୍ଭମାନଙ୍କ ସମସ୍ତ ଭାଇ ଓ ଭଉଣୀମାନେ ଆଜି ଏହି ତାରାରେ ଏବଂ ଆସନ୍ତାକାଲି ସେହି ତାରାରେ ଆମ୍ଭମାନଙ୍କ ସ୍ୱର୍ଗୀୟ ପିତା ଏବଂ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ସହିତ ଅନନ୍ତ ଜୀବନ ଏବଂ ଅନନ୍ତ ସୁଖର ଉପଭୋଗ କରିପାରିବେ।
우리 창세기 1장 8절입니다.
ଆସନ୍ତୁ ଆମେ ଆଦିପୁସ୍ତକ 1ରେ ଏହାକୁ ନିଶ୍ଚିତ କରିବା। ପଦ 24।
24절입니다. 하나님이 가라사대 땅은 생물을 그 종류 내되 육축과 기는 것과 땅의 짐승을 종류대로 내라 하시고 그렇게 말씀하시니 하나님이 어떻게 되었습니까?
ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ଶହ ଶହ ଜାତି ଅନୁସାରେ ପ୍ରାଣୀବର୍ଗ ଅର୍ଥାତ୍ ଗ୍ରାମ୍ୟ ପଶୁ ଓ ଉରୁଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀର ବନ୍ୟ ପଶୁଗଣ ଉତ୍ପନ୍ନ ହେଉନ୍ତୁ। ପରମେଶ୍ୱର ଯାହା କହିଲେ ତାହା ଅନୁସାରେ କ'ଣ ହେଲା? ତହିଁରେ ସେପରି ହେଲା।
그대로 하더라 그랬습니다.
ପଦ 25।
25절 하나님이 땅의 짐승을 그 종류대로 육축을 그 종류대로 땅에 기는 모든 것을 그 종류대로 만드시니 하나님이 보시기에 좋았더라.
ଏହି ରୂପେ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁଯାୟୀ ବନ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ଗ୍ରାମ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ପ୍ରତ୍ୟେକ ଭୂଚର ଉରୁଗାମୀ ଜନ୍ତୁ ନିର୍ମାଣ କଲେ। ଆଉ ପରମେଶ୍ୱର ସେ ସମସ୍ତ ଉତ୍ତମ ଦେଖିଲେ।
하나님이 가라사대 우리의 형상을 따라 우리의 모양대로 우리가 사람을 만들고 라고 표현하고 있습니다.
ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
여러분, 이 속에서 뭐가 느껴집니까?
ଭାଇ ଓ ଭଉଣୀମାନେ, ଏହି ପଦ ପଢ଼ି ଆପଣ କ'ଣ ଅନୁଭବ କରୁଛନ୍ତି? ବାଇବେଲ ପରମେଶ୍ୱରଙ୍କ ବର୍ଣ୍ଣନା ଯେ ମାନବ ଜାତିକୁ ସୃଷ୍ଟି କଲେ ଏକ ବଚନ ଭାବରେ ନୁହେଁ, କିନ୍ତୁ ବହୁ ବଚନ ଭାବରେ କରେ, କାରଣ ସେ କହିଲେ ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ।
인간을 창조하신 하나님을 한 분으로 성경은 표현하지 않고 우리가 만들고 표현하고 있습니다.
ତେବେ କ'ଣ ଆମ ପାଇଁ ଏହା ବୁଝିବା ସହଜ ନୁହେଁ କି ପରମେଶ୍ୱର ଯେ ମାନବ ଜାତି ସହିତ ସବୁକିଛି ସୃଷ୍ଟି କରିଛନ୍ତି?
그렇다면 인간을 창조하신 하나님 한 분 하나님은 아니구나 하는 사실이 금방 이해가 되지 않습니까?
ଏକ ବଚନ ପରମେଶ୍ୱର ନୁହନ୍ତି, କିନ୍ତୁ ବହୁ ବଚନ ପରମେଶ୍ୱର ଅଟନ୍ତି।
하나님께서 우리라는 단어의 개념도 없으시고 나라는 단수적인 개념도 모르시는 하나님이 이런 성경을 기록하게 하셨을까요?
ଆପଣଙ୍କୁ କ'ଣ ଲାଗୁଛି ଯେ ପରମେଶ୍ୱର ଯେ ଏହି ବାଇବେଲକୁ ଲିପିବଦ୍ଧ କରିଛନ୍ତି, ସେ ଆମ୍ଭେମାନେ ଏବଂ ମୋର ଅର୍ଥ ମଧ୍ୟରେ ପାର୍ଥକ୍ୟ କରିପାରିବେ ନାହିଁ?
하나님은 흠이 없으시고 무오하시고 정확하시고,
ପରମେଶ୍ୱର ନିର୍ଦ୍ଦୋଷ, ସର୍ବଜ୍ଞ ଏବଂ ସଠିକ୍ ଅଟନ୍ତି। ପୁଣି ପଦ 26ରେ ଏହା କହେ, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
그렇다면 26절에 우리의 형상을 따라 우리의 모양대로 우리가 사람을 만들고, 즉 사람을 창조하고 그로 바다의 고기와 공중의 새와 육축과 온 땅과 땅에 기는 모든 것을 다스리게 하자 하시고, 27절에 하나님이 자기 형상 곧 하나님의 형상대로 사람을 창조하시고, 어떻게
ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ପଦ 27। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ବାଇବେଲରେ ଲିପିବଦ୍ଧ ହୋଇଅଛି ଯେ ପରମେଶ୍ୱର ଯେ ଆମ୍ଭେମାନେ କହିଲେ ପୁରୁଷ ସୃଷ୍ଟି କଲେ ଏବଂ ସ୍ତ୍ରୀ ମଧ୍ୟ ସୃଷ୍ଟି କଲେ।
우리라는 하나님이 창조한 창조의 작품은 남자와 여자를 창조했다고 했습니다. 다시 말해서 남성적 형상과 여성의 형상을 지으신
ଅନ୍ୟ ଶବ୍ଦରେ ପୁରୁଷ ପ୍ରତିମୂର୍ତ୍ତିର ପରମେଶ୍ୱର ଅଛନ୍ତି ଏବଂ ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱର ଅଛନ୍ତି। ଦୀର୍ଘ ସମୟରୁ ମାନବ ଜାତି ଦ୍ୱାରା ପୁରୁଷ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ ପିତା ପରମେଶ୍ୱର କୁହାଯାଉଅଛି।
남성의 형상은 인류가 오랜 세월 동안 아버지 하나님이라고 불러왔습니다. 그렇다면 여성의 형상을 지으신 그 하나님은 과연 인류는 뭐라고 불러야 됩니까?
ତେବେ ମାନବ ଜାତିକୁ ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ କ'ଣ କହିବା ଉଚିତ?
우리의 생명의 존재가 있게끔 하신 남성적 형상의 하나님을 아버지 하나님이라고 부르고 있다면 인류 인생을 창조하신 여성적 형상을 지으신 하나님, 당연히 마땅히 우리는 누구라고 불러야 되느냐 이겁니다.
ଯଦି ପୁରୁଷ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ ଯେ ଜୀବନକୁ ଅସ୍ତିତ୍ୱରେ ରହିବାକୁ ଦେଲେ ପିତା ପରମେଶ୍ୱର କୁହାଯାଏ, ତେବେ ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ ଆମେ କ'ଣ କହିବା ଉଚିତ, ଯେ ମାନବ ଜାତିକୁ ସୃଷ୍ଟି କଲେ ଏବଂ ଆମକୁ ଜୀବନ ଦେଲେ? ଆମେ ତାଙ୍କୁ ମାତା ପରମେଶ୍ୱର କହିବା ଉଚିତ।
어머니 하나님이십니다. 그래서 창세기의 역사 속에서 이미 하나님이 아버지 하나님 계시고 어머니 하나님 계신다는 사실을 알려주시고 그랬기 때문에 6장 6 가운데서 전능하신 하나님께서 말씀하시기를 너희는 아들 딸이다 하는 대로 확실하게 규정해 놓으셨습니다.
ଆଦି ପୁସ୍ତକର ଇତିହାସରେ ପରମେଶ୍ୱର ଆମ୍ଭମାନଙ୍କୁ କହିଲେ ଯେ ପିତା ପରମେଶ୍ୱର ଅଛନ୍ତି ଏବଂ ମାତା ପରମେଶ୍ୱର ମଧ୍ୟ ଅଛନ୍ତି। ଏହି କାରଣରୁ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ଅନୁଯାୟୀ ପରମେଶ୍ୱର ଯେ ସର୍ବଶକ୍ତିମାନ କହିଲେ, ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହିପରି ସେ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ତାଙ୍କର ପୁତ୍ର କନ୍ୟା ଭାବରେ ପରିଭାଷିତ କରନ୍ତି।
그리고 예수님께서도 너희는 기도할 때 이렇게 기도하라.
ଯୀଶୁ ଏହା ମଧ୍ୟ କହିଲେ, ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ସ୍ୱର୍ଗରେ କିଏ ଅଛନ୍ତି?
하늘에 계신 누구라고요?
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା।
우리 아버지.
ଆଦି ପୁସ୍ତକରେ ପିତା ପରମେଶ୍ୱର ଅଛନ୍ତି ଏବଂ ମାତା ପରମେଶ୍ୱର ଅଛନ୍ତି ଏବଂ ତାଙ୍କର ପୁତ୍ର କନ୍ୟା ମଧ୍ୟ ଅଛନ୍ତି।
아버지가 계시고 창세기에 보니까 어머니가 계시고 그리고 아들들도 있고 아들 형제 자매들이 다 있습니다. 그러나 일반 세상 교회에서 다른 호칭들은 다 부르면서 어머니만 지금 부르고 있습니다.
କିନ୍ତୁ ଦୁନିଆର ଅନ୍ୟ ଚର୍ଚ୍ଚ ଗୁଡ଼ିକ ମାତା ପରମେଶ୍ୱରଙ୍କ ଆଖ୍ୟାକୁ ଛାଡ଼ି ଅନ୍ୟ ସମସ୍ତ ଆଖ୍ୟା ଗୁଡ଼ିକ ବ୍ୟବହାର କରନ୍ତି। ଯଦିଓ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି, କିନ୍ତୁ ଭବିଷ୍ୟବାଣୀର ଏକ ଯୁଗ ଅଛି ଯେତେବେଳେ ସମସ୍ତ ମାନବ ଜାତିକୁ ତାହାଙ୍କ ଅସ୍ତିତ୍ୱ ବିଷୟରେ ଜାଣିବା ଉଚିତ।
어머니가 존재하는데도 불구하고 알려져야 될 어떤 예언적 시대가 있어서 성경은 결론적으로 오랜 세월 동안 잠잠히 묻혀오도록 예언이 되어 있습니다.
ତେଣୁ ବାଇବେଲରେ ଭବିଷ୍ୟବାଣୀ କରାଯାଇଅଛି ଯେ ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୁପ୍ତ ରଖାଯିବ।
그럼 언제 어머니의 존재가 나타나서 마지막 하늘 백성들을 진리 가운데로 인도하시고 천국길로 인도하시는 역할을 하십니까?
ତେବେ ମାତା ପରମେଶ୍ୱର କେବେ ପ୍ରକାଶ ହେବେ ଏବଂ ସେ କେବେ ସ୍ୱର୍ଗୀୟ ଲୋକଙ୍କୁ ସତ୍ୟ ଆଡ଼କୁ ନେଇଯିବାକୁ ଏବଂ ସେମାନଙ୍କୁ ସ୍ୱର୍ଗ ରାଜ୍ୟର ପଥରେ ନେତୃତ୍ୱ କରିବାର ଭୂମିକା ଗ୍ରହଣ କରିବେ?
아담으로 비유되어 있는 마지막 재림 그리스도, 또 아담의 아내인 하와로 비유되어 있는 성령의 신부 되신 하늘 어머니께서 육체의 신부로 이 땅에 등장해서 죄 중에 유리방황하고 있는 인류 인생들을 구원의 길로 인도한다는 것이 성경에 예언이 그렇게 되어 있습니다.
ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଯାହାଙ୍କ ତୁଳନା ଆଦମଙ୍କ ସହିତ କରାଯାଏ ଏବଂ ସ୍ୱର୍ଗୀୟ ମାତା ଯାହାଙ୍କ ତୁଳନା ଆଦମଙ୍କ ଭାର୍ଯ୍ୟା ହବାଙ୍କ ସହିତ କରାଯାଏ, ଶେଷ ଦିନରେ ପୃଥିବୀରେ ଶରୀରରେ ପ୍ରକାଶ ହେବେ ଏବଂ ଲୋକଙ୍କର ନେତୃତ୍ୱ ପରିତ୍ରାଣରେ କରିବେ, ଯେଉଁମାନେ ଏହି ପାପପୂର୍ଣ୍ଣ ଦୁନିଆରେ ଭ୍ରମଣଶୀଳ ହେଉଛନ୍ତି। ଏହି ସମସ୍ତ ବାଇବେଲରେ ଭବିଷ୍ୟବାଣୀ କରାଯାଇଅଛି।
에덴 동산에서 하나님께서 창조하신 최초의 남성의 형상과 여성의 형상 누구십니까?
ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ପ୍ରଥମ ପୁରୁଷ ଓ ସ୍ତ୍ରୀ କିଏ ଥିଲେ?
아담 하와죠.
ସେମାନେ ଆଦମ ଏବଂ ହବା ଥିଲେ।
그럼 하나님께서 모든 걸 만드실 때 뜻대로 다 이렇게 지으셨다고 되어 있는데 아담을 창조하실 때 뜻없이 지었겠습니까?
ଲେଖା ଅଛି ଯେ ପରମେଶ୍ୱର ତାଙ୍କ ଇଚ୍ଛା ଅନୁସାରେ ସବୁକିଛି ସୃଷ୍ଟି କଲେ। ତେବେ କ'ଣ ପରମେଶ୍ୱର ଆଦମଙ୍କୁ ନିଜ ଇଚ୍ଛା ବିନା ସୃଷ୍ଟି କଲେ? ପରମେଶ୍ୱର ତାହାକୁ ସୃଷ୍ଟି କରିବାର ଏକ କାରଣ ହେବା ଉଚିତ।
분명히 거기에 이유가 있습니다.
ପରମେଶ୍ୱର ହବାଙ୍କୁ ସୃଷ୍ଟି କରିବାର ବିଷୟରେ କ'ଣ?
하와를 지으실 때도 분명히 그 속에 승인이 지으셨습니다.
ସ୍ପଷ୍ଟ ଭାବରେ ପରମେଶ୍ୱର ତାହାକୁ ମଧ୍ୟ ନିଜ ଇଚ୍ଛା ଅନୁଯାୟୀ ସୃଷ୍ଟି କଲେ। ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 5 ପଦ 14 ଉପରେ ଏକ ନଜର ପକାଇବା।
로마서 5장 14절의 말씀 보겠습니다. 5장 14절의 말씀 보시면,
ଅଧ୍ୟାୟ 5 ପଦ 14। ତଥାପି ଯେଉଁମାନେ ଆଦମଙ୍କ ଆଜ୍ଞା ଲଙ୍ଘନ ସଦୃଶ ପାପ କରିନଥିଲେ, ଆଦମଙ୍କଠାରୁ ମୂଷାଙ୍କ ପର୍ଯ୍ୟନ୍ତ ସେମାନଙ୍କ ଉପରେ ସୁଦ୍ଧା ମୃତ୍ୟୁ ରାଜତ୍ୱ କରିଥିଲା।
그러나 아담으로부터 모세까지 아담의 범죄와 같은 죄를 짓지 아니한 자들 위에도 사망이 왕노릇하였나니.
ଯାହାଙ୍କ ଆଗମନର କଥା ଥିଲା, ଆଦମ କ'ଣ ଥିଲେ?
아담은 오실 자의 뭐라고 했습니까?
ଆଦମ ତାହାଙ୍କର ପ୍ରତିରୂପ।
그럼 오실 자 하게 되면 계시록 22장을 보면 아멘 주 예수여 오시옵소서라고 기록되어 있습니다.
ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 22ରେ ଏହିପରି ଲେଖାଅଛି, ଆମିନ୍, ହେ ପ୍ରଭୁ ଯୀଶୁ ଆସନ୍ତୁ।
오실 자는 예수님을 표상하고 있습니다.
ଆଗମନକର୍ତ୍ତା ଯୀଶୁଙ୍କୁ ବୁଝାଏ।
아담을 예수님을 표상하여 인물로서 창조하신 것이라면 아담의 아내였던 하와는 어떤 뜻으로 과연 지어지고 창조되어졌을까?
ଯଦି ଆଦମ ଯୀଶୁଙ୍କ ପ୍ରତିନିଧି ଭାବରେ ସୃଷ୍ଟି ହୋଇଥିଲେ, ତେବେ ହବାଙ୍କୁ ସୃଷ୍ଟି କରିବାରେ ପରମେଶ୍ୱରଙ୍କ ଇଚ୍ଛା କ'ଣ, ଯେ ଆଦମଙ୍କ ସ୍ତ୍ରୀ ଥିଲେ?
자, 거기에 대한 답은 창세기 3장을 한번 열어서 확인해 보도록 합시다.
ଏହା ବିଷୟରେ ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 3କୁ ଯାଇ ଏହାର ଉତ୍ତର ଖୋଜିବା।
20절의 말씀 보시면
ପଦ 20ରେ ଲେଖାଅଛି, ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ କ'ଣ ଦେଲେ?
아담이 그 아내에게 뭐라고 이름했다고요?
ହବା, ଜୀବନ ଦେଲେ। ଆଦମ ତାଙ୍କ ଭାର୍ଯ୍ୟାଙ୍କ ନାମ ହବା ରଖିଲେ।
아담이 그 아내의 이름을 하와라고 이렇게 지어주었습니다. 하와라는 뜻은 단어들을 보면 생명이라는 의미를 지니고 있다고 했습니다.
ଯେତେବେଳେ ଆମେ ବାଇବଲରେ ଫୁଟ୍ ନୋଟକୁ ଦେଖୁ, ତେବେ ହବାର ଅର୍ଥ ଜୀବନ।
이름 하나에도 전부 뜻이 있습니다.
ପ୍ରତ୍ୟେକ ନାମର ଅର୍ଥ ଅଛି।
그럼 수많은 이름을 놔두고 왜 생명이라는 이름을 하와에게 이렇게 붙였을까요?
ଆଦମ ସ୍ତ୍ରୀକୁ ହବା ନାମ କାହିଁକି ଦେଲେ, ଯାହାର ଅର୍ଥ ଜୀବନ?
아담이 생명이라는 이름을 붙일 수 있지 않습니까?
ପରମେଶ୍ୱର ଆଦମଙ୍କୁ ଜୀବନ ନାମ ଦେଇପାରିଥାନ୍ତେ, ହଁ ନା?
근데 하와에게 생명이라는 이름을 붙여주었어요.
ତଥାପି ହବା ନାମ, ଯାହାର ଅର୍ଥ ଜୀବନ, ଆଦମଙ୍କ ଭାର୍ଯ୍ୟାଙ୍କୁ କାହିଁକି ଦିଆଗଲା?
그리고는 하와의 역할과 사명이 그 뒤에 계속 나오죠.
ହବାର ଭୂମିକା ଏବଂ ମିଶନର ଉଲ୍ଲେଖ ତାଙ୍କ ନାମରେ ଗୁପ୍ତ ରହିଛି।
하와라 이름해서 그는 모든 산자의 어머니가 되었더라.
ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ ହବା, ଜୀବନ ଦେଲେ, ଯେହେତୁ ସେ ଜୀବିତ ସକଳର ମାତା ହେଲେ। ପରମେଶ୍ୱର ଆଦମଙ୍କୁ ସୃଷ୍ଟି କଲେ ଯେ ଖ୍ରୀଷ୍ଟଙ୍କୁ ସଂକେତ କରେ ଏବଂ ଆମ ସମସ୍ତଙ୍କୁ ଜୀବିତ ସକଳର ମାତାଙ୍କ ଅସ୍ତିତ୍ୱକୁ ଜାଣିବା ପାଇଁ ହବାଙ୍କୁ ମଧ୍ୟ ସୃଷ୍ଟି କଲେ।
아담을 그리스도를 표상하기 위한 인물로서 하나님께서 뜻을 두고 지으시고, 하와는 모든 산자의 어머니의 그 존재를 알려주기 위해서 창조되었습니다.
ଏହା ଆଦମଙ୍କୁ ସୃଷ୍ଟି କରିବାରେ ପରମେଶ୍ୱରଙ୍କ ଇଚ୍ଛା ଏବଂ ଏହା ହବାଙ୍କୁ ସୃଷ୍ଟି କରିବାରେ ପରମେଶ୍ୱରଙ୍କ ଇଚ୍ଛା। ତେଣୁ ଏହା କୁହାଯାଇଅଛି, ପରମେଶ୍ୱରଙ୍କ ଇଚ୍ଛା ବିନା କିଛି ମଧ୍ୟ ସୃଷ୍ଟି କରାଯାଇ ନାହିଁ।
그래서 하나님께서는 없이 지은 것이 하나도 없다. 그럼 우리 창조 역사를 보면 하와는 며칠째 창조되었죠?
ତେବେ ଯେତେବେଳେ ଆମେ ସୃଷ୍ଟିର ଇତିହାସକୁ ଦେଖୁ, ତେବେ ହବା କେଉଁ ଦିନ ସୃଷ୍ଟି ହେଲେ? ସେ ଷଷ୍ଠ ଦିନରେ, ଅର୍ଥାତ୍ ଶେଷ ଦିନରେ ସୃଷ୍ଟି ହୋଇଥିଲେ।
아담이 지금 날에 창조되었어요. 그렇다면 영적 하와의 시대, 어머니 하나님의 그 출현과 그 존재는 6일 창조 6,000년 예언을 표상하고 있기 때문에 6,000년 구원의 역사에 맨 끝에 하와의 존재가 출현되어야 된다는 것입니다.
ଯେହେତୁ 6 ଦିନର ସୃଷ୍ଟି 6000 ବର୍ଷର ଭବିଷ୍ୟବାଣୀ ବର୍ଣ୍ଣନା କରେ, ତେଣୁ ମାତା ପରମେଶ୍ୱରଙ୍କୁ, ଯେ ଆତ୍ମିକ ହବା ଅଟନ୍ତି, 6000 ବର୍ଷର ପରିତ୍ରାଣର କାର୍ଯ୍ୟର ଶେଷରେ ପ୍ରକାଶ ହେବା ଉଚିତ।
모든 산자의 어머니로서 우리 인류에게 생명을 주는 존재로서 하와의 존재를 창조했는데 이 모습을 요한계시록 19장에 나옵니다.
ହବାଙ୍କୁ ସମସ୍ତ ଜୀବିତ ସକଳର ମାତା ଭାବରେ ସମସ୍ତ ମାନବ ଜାତିକୁ ଜୀବନ ଦେବା ପାଇଁ ସୃଷ୍ଟି କରାଯାଇଥିଲା। ଆସନ୍ତୁ ଆମେ ଏହି ଭବିଷ୍ୟବାଣୀର ପୂର୍ଣ୍ଣତାକୁ ନିଶ୍ଚିତ କରିବା ପାଇଁ ପ୍ରକାଶିତ ବାକ୍ୟ 19କୁ ଯିବା। ଏହିପରି ବାଇବେଲ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ଶିକ୍ଷା ଦିଏ ଯେ ଆମ୍ଭମାନଙ୍କ ପାଖରେ ମାତା ପରମେଶ୍ୱର ଅଛନ୍ତି, କିନ୍ତୁ ଏହି ଯୁଗରେ ସେମାନେ ଦେଖିଲେ ମଧ୍ୟ ସେମାନେ ଦେଖନ୍ତି ନାହିଁ, ସେମାନେ ଶୁଣିଲେ ମଧ୍ୟ ଶୁଣନ୍ତି ନାହିଁ ଏବଂ ସେମାନେ ବୁଝନ୍ତି ନାହିଁ, ଯେପରିକି ବାଇବେଲ ଭବିଷ୍ୟବାଣୀ କରେ।
성경은 이렇게 우리에게 어머니 하나님이 계신다는 사실을 너무도 명확하게 알려주고 계신데 오늘날 이 시대 사람들은 성경을 봐도 보지 못하고 들어도 깨닫지를 못하고 이런 안타까운 형국 가운데 있습니다.
ଏହା ଅତ୍ୟନ୍ତ ଦୁଃଖଦ ପରିସ୍ଥିତି।
계시록 19장 7절의 말씀 보시면
ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ପଦ 7ରେ ଲେଖାଅଛି, ଆସ ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ।
우리가 즐거워하고 크게 기뻐하여 그에게 영광을 돌리세. 어린 양은 예수님을 뜻하죠. 어린 양의 혼인기약이 이르렀다고 했습니다.
ଏଠାରେ ମେଷଶାବକ ଯୀଶୁଙ୍କୁ ବୁଝାଏ।
예수님 초림 당시에 영적이든 육적이든 혼인하셨습니까?
ଯୀଶୁ ପ୍ରଥମ ଆଗମନରେ ଶାରୀରିକ କିମ୍ବା ଆତ୍ମିକ ଭାବରେ ବିବାହ କରିଥିଲେ କି?
그런데 여기를 보면 어린 양 대신 그리스도의 뭐가 이르렀다고 했냐면 혼인기약 예언의 그 시기가 이제 비로소 이르게 되었다고 했습니다.
କିନ୍ତୁ ଯେତେବେଳେ ଆମେ ଏଠାରେ ଲେଖାଯାଇଥିବା ବାକ୍ୟକୁ ଦେଖିବା, ତେବେ ବାଇବଲ ସ୍ପଷ୍ଟ ଭାବରେ କହେ ଯେ ଖ୍ରୀଷ୍ଟ ଯେ ମେଷଶାବକ ଅଟନ୍ତି, ବିବାହର ଭବିଷ୍ୟବାଣୀ ସମୟ ଆସିଛି। କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା କ'ଣ କରିଅଛି?
혼인기약이 이르렀고 그 아내가 어떻게 됐다고요?
ଆପଣାକୁ ସଜ୍ଜିତ କରିଅଛି।
그럼 그전에는 아내가 준비되었다는 얘기입니까?
କ'ଣ ଏହାର ଅର୍ଥ ଏହା ନୁହେଁ ଯେ ମେଷଶାବକଙ୍କ କନ୍ୟା ପୂର୍ବରୁ ପ୍ରସ୍ତୁତ ନଥିଲେ?
준비되지 못했다는 얘기입니까?
ସେ ପୂର୍ବରୁ ପ୍ରସ୍ତୁତ ନଥିଲେ।
그전에는 준비된 상태가 아니었습니다. 이제서야 비로소 그 아내가 예비되었습니다.
କିନ୍ତୁ ବାଇବେଲ କୁହେ ବର୍ତ୍ତମାନ ତାଙ୍କ ଭାର୍ଯ୍ୟା ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଆମେ ପଦ 8 ସହିତ ଜାରି ରଖିବା।
8절의 말씀 보시면 그에게 허락하사 빛나고 깨끗한 세마포를 입게 하셨은즉 이 세마포는 성도들의 의는 행실이로다 하더라.
ତାହାକୁ ଶୁଭ୍ର ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ।
천사가 내게 말하기를 기록하라.
ସେତେବେଳେ ସେ ମୋତେ କହିଲେ, ଲେଖ, ଯେଉଁମାନେ ମେଷଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ।
어린 양의 혼인잔치에 청함을 입은 자들이 복이 있도다 하였습니다. 그럼 어린 양에게는 틀림없이 아내가 있어야 되지 않겠습니까?
ତେବେ ଏହି ପଦ ଅନୁଯାୟୀ ମେଷଶାବକଙ୍କର ଭାର୍ଯ୍ୟା ରହିବା ଉଚିତ ନୁହେଁ କି? ରୋମୀୟ ଅଧ୍ୟାୟ 5ରେ ଏହା ଲେଖାଯାଇଅଛି ଯେ ଆଦମ ଖ୍ରୀଷ୍ଟଙ୍କୁ ବୁଝାଏ, ଯେ ଆଗମନ କରିବେ।
로마서 5장에 아담은 오신 그리스도의 모습이라고 되어 있으니까 아담에게 아내가 있어야 되죠.
ଯେପରି ଆଦମଙ୍କ ଭାର୍ଯ୍ୟା ଥିଲେ, ସେହିପରି ଆତ୍ମିକ ଭାବରେ ମେଷଶାବକଙ୍କ ପାଖରେ କିଏ ରହିବା ଉଚିତ?
어린 양에게도 영적 누가 있어야 되느냐?
ତାଙ୍କ ପାଖରେ ଏକ ଆତ୍ମିକ ଭାର୍ଯ୍ୟା ରହିବା ଉଚିତ।
영적 아내가 있어야 돼요.
କେବଳ ସେତେବେଳେ ଆମେ ଏହା ନିଶ୍ଚିତ କରିପାରିବା ଯେ ବାଇବଲର ସମସ୍ତ ଭବିଷ୍ୟବାଣୀ ପରସ୍ପର ସହିତ ସମ୍ପୂର୍ଣ୍ଣ ରୂପେ ମେଳ ଖାଏ, ହଁ ନା?
그래야만 모든 성경 예언이 하나도 틀림없이 정확하게 일치가 되고 있다는 사실을 우리는 확인해 볼 수 있지 않습니까? 그렇다면 어린 양의 아내에 대해서 21장으로 가보겠습니다.
ଆସନ୍ତୁ ଆମେ ଅଧ୍ୟାୟ 21କୁ ଯିବା ଏବଂ ମେଷଶାବକଙ୍କ ଭାର୍ଯ୍ୟା ବିଷୟରେ ଅଧିକ ଦେଖିବା। ଅଧ୍ୟାୟ 9 ପଦ 21।
21장 9절의 말씀 보시면 일곱 대접을 가지고 마지막 일곱 재앙을 담은 일곱 천사 중에 하나가 다가와 내게 말하여 가로되 이리 오라.
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତକଳସରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।
내가 신부 곧 어린 양의 아내라. 자, 어린 양과 어린 양의 아내, 어린 양과 신부, 여러 단어로 설명하는 동일한 다 같은 어떤 부분이죠.
ମେଷଶାବକ ଏବଂ ମେଷଶାବକଙ୍କ ଭାର୍ଯ୍ୟା, ମେଷଶାବକ ଏବଂ କନ୍ୟା। ଯଦିଓ ତାହାଙ୍କୁ ବର୍ଣ୍ଣନା ବିଭିନ୍ନ ଶବ୍ଦ ସହିତ କରାଯାଇଅଛି, କିନ୍ତୁ ଏହି ସମସ୍ତ ଶବ୍ଦ ସମାନ ବ୍ୟକ୍ତିଙ୍କୁ ସୂଚିତ କରେ।
내가 신부 곧 어린 양의 아내를 네게 보이리라 하고 천사가 요한에게 어린 양의 아내를 보여주겠다고 했습니다.
ସ୍ୱର୍ଗଦୂତ ପ୍ରେରିତ ଯୋହନଙ୍କୁ କହିଲେ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।
굉장히 참 설레는 장면입니다.
ଏହା ଏକ ଅତ୍ୟନ୍ତ ରୋମାଞ୍ଚକର ଦୃଶ୍ୟ। ପଦ 10 କହେ, ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ ଉଚ୍ଚ ପର୍ବତକୁ ଘେନିଯାଇ।
10절의 말씀 보시면 성령으로 나를 데리고 크고 높은 산으로 올라가 하나님께로부터 하늘에서 내려오는 뭘 보여주었다고 했습니까?
ସ୍ୱର୍ଗଦୂତ ତାଙ୍କୁ କ'ଣ ଦେଖାଇଲେ? ଯେତେବେଳେ ସ୍ୱର୍ଗଦୂତ ପ୍ରେରିତ ଯୋହନଙ୍କୁ ଏକ ଦର୍ଶନରେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି, ସେଥିରେ ସେ ତାହାକୁ କ'ଣ ଦେଖାଇଲେ?
천사가 사도 요한에게 계시 가운데서 이리 오라 하고 어린 양의 아내를 보인 게 아니고 뭘 보였다고 했습니까?
ପବିତ୍ର ନଗରୀ ଯିରୂଶାଲମକୁ ଦେଖାଇଲେ।
거룩한 성 예루살렘을 보였다고 했습니다.
ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା। ଏହି ପଦ କହେ ଯେ ସ୍ୱର୍ଗଦୂତ ପ୍ରେରିତ ଯୋହନଙ୍କୁ ପବିତ୍ର ନଗରୀ ଯିରୂଶାଲମକୁ ଦେଖାଇଲେ।
거룩한 성 예루살렘을 보였다고 했는데 하나님께서 여러 이런 비유와 이런 비밀을 통해 가지고 하나님 자녀들에게 깨우쳐 주시기 위하여 성경의 각 짝을 붙여놓으셨습니다.
ଅନେକ ଦୃଷ୍ଟାନ୍ତ ଏବଂ ରହସ୍ୟ ମାଧ୍ୟମରେ ନିଜ ସନ୍ତାନମାନଙ୍କୁ ଆଲୋକିତ କରିବା ପାଇଁ ପରମେଶ୍ୱର ଏହି ସମସ୍ତ ପଦଗୁଡ଼ିକର ଯୋଡ଼ାକୁ ବାଇବଲରେ ରଖିଲେ।
자, 그렇다면 여기 계시록 21장에 등장한 어린 양의 아내이신 이 예루살렘은 우리와의 관계에서 어떤 관계가 있는가를 한번 확인해 볼 필요가 있겠습니다.
ତେବେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ ଲିପିବଦ୍ଧ ମେଷଶାବକଙ୍କ ଭାର୍ଯ୍ୟା ଯିରୂଶାଲମ ଏବଂ ଆମ୍ଭମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ଆମେ ଏହାର ଉତ୍ତର ଖୋଜିବା ଆବଶ୍ୟକ।
갈라디아서 4장 26절에
ଆସନ୍ତୁ ଆମେ ଗାଲାତୀ ଅଧ୍ୟାୟ 4 ପଦ 26କୁ ଯିବା।
오직 위에 있다는 것은 하늘에 있는 예루살렘, 거룩한 성 예루살렘이 내려온다 하는 계시록 21장 기억을 하면서 같이 보셔야 됩니다.
କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା। ଉର୍ଦ୍ଧ୍ୱସ୍ଥ ଯିରୂଶାଲମର ଅର୍ଥ ସ୍ୱର୍ଗର ଯିରୂଶାଲମ। ଦୟାକରି ମନେ ରଖନ୍ତୁ ଯେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21 କହେ, ପବିତ୍ର ନଗରୀ ଯିରୂଶାଲମ ସ୍ୱର୍ଗରୁ ଓହ୍ଲାଇ ଆସୁଛି। କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ କିଏ?
오직 위에 있는 예루살렘의 자유자니 곧 누구라고요?
ସେ ଆମ୍ଭମାନଙ୍କ ଜନନୀ। ସ୍ୱର୍ଗଦୂତ ପ୍ରେରିତ ଯୋହନଙ୍କୁ କହିଲେ, ମୁଁ ତୁମ୍ଭକୁ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି, ଏବଂ ତାହାକୁ ଯିରୂଶାଲମ ଦେଖାଇଲେ।
어린 양의 아내를 보여주겠다 하고 예루살렘을 보여주었는데 그 예루살렘이 결국 알고 보니까 우리 어머니가 였습니다.
ଯିରୂଶାଲମ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ଅଟନ୍ତି।
네. 어린 양의 아내는 결국은 우리의 어머니 하나님이셨습니다.
ମେଷଶାବକଙ୍କ ଭାର୍ଯ୍ୟା ଆମ୍ଭମାନଙ୍କ ମାତା ପରମେଶ୍ୱର ଅଟନ୍ତି।
예. 계속 보겠습니다.
ଆସନ୍ତୁ ଆମେ ପଦ 27 ସହିତ ଜାରି ରଖିବା।
27절 기록된 바 잉태치 못한 자여 즐거워하라.
ଯେଣୁ ଲେଖା ଅଛି, ଆଗୋ ବନ୍ଧ୍ୟେ ଅପ୍ରସୂତେ ଆନନ୍ଦ କର, ଆଗୋ ପ୍ରସବ ବେଦନା ରହିତେ ଉଚ୍ଚ ସ୍ୱରରେ ଜୟଧ୍ୱନି କର, କାରଣ ସଧବାର ସନ୍ତାନଠାରୁ ଅନାଥର ସନ୍ତାନ ଅଧିକ।
불어치 못한 자여 소리질러 외치라. 이는 홀로 사는 자의 자녀가 외롭게 있는 자의 자녀보다 많음이라 하였으니 형제들아 너희는 이삭과 같이 뭐라고요?
ହେ ଭାଇମାନେ, ତୁମ୍ଭେମାନେ କିଏ? ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ।
약속의 자녀라. 약속의 자녀라는 말을 다른 말로 하면 약속은 영생이니까 이삭과 같이 영생의 약속을 받은 자녀들.
ଅନ୍ୟ ଶବ୍ଦରେ, ଯେହେତୁ ପ୍ରତିଜ୍ଞା ଅନନ୍ତ ଜୀବନ, ତେଣୁ ଆମେ ସେହି ସନ୍ତାନ ଅଟୁ ଯେଉଁମାନେ ଇସାକଙ୍କ ପରି ଅନନ୍ତ ଜୀବନ ପ୍ରତିଜ୍ଞା ଗ୍ରହଣ କରିଛନ୍ତି, ଯେପରି ଇସାକ କରିଥିଲେ। କିନ୍ତୁ ଶାରୀରିକ ସ୍ୱଭାବ ଅନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି।
그러나 그때 육체를 따로 난 자가 성령을 따로 난 자를 핍박한 것 같이 이제도 그러하도다. 그러나 성경이 무엇을 말하느냐?
ମାତ୍ର ଶାସ୍ତ୍ର କ'ଣ କୁହେ?
계집종과 그 아들을 내쫓으라.
ଦାସୀ ଓ ତାର ପୁତ୍ରକୁ ବାହାର କରିଦିଅ, କାରଣ ଦାସୀର ପୁତ୍ର ସ୍ୱାଧୀନା ସ୍ତ୍ରୀର ପୁତ୍ର ସହିତ ଉତ୍ତରାଧିକାରୀ ହେବ ନାହିଁ।
계집종의 아들은 자유하는 여자의 아들로 더불어 유업을 얻지 못하리라 하느니라. 그런즉 형제들아, 우리는 계집종의 자녀가 아니요 자유하는 여자의 뭐라고요?
ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୁହଁ, କିନ୍ତୁ ସ୍ୱାଧୀନା ସ୍ତ୍ରୀର ସନ୍ତାନ।
자녀라 하고, 자유하는 여자는 26절에 우리의 어머니라 하고 되어 있습니다.
ପଦ 26 ଅନୁଯାୟୀ ସ୍ୱାଧୀନା ସ୍ତ୍ରୀ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ଅଟନ୍ତି।
이 어머니의 자녀가 되는 사람들이 전부 약속의 자녀가 되는 것입니다.
ଯେଉଁମାନେ ସ୍ୱର୍ଗୀୟ ମାତାଙ୍କର ସନ୍ତାନ ହୁଅନ୍ତି, ସେମାନେ ପ୍ରତିଜ୍ଞାର ସନ୍ତାନ ହୁଅନ୍ତି, ଯେଉଁମାନେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବେ।
영생에 살아갈 수 있는 자녀가 되는 것입니다. 하루살이가 하루밖에 못 사는 것은 하루살이가 게을러서도 아니고 하루살이가 건강식품을 먹는 것을 소홀히 해서 하루밖에 못 사는 것도 아닙니다.
ମକ୍ଷିକା କେବଳ ଗୋଟିଏ ଦିନ ବଞ୍ଚିବାର କାରଣ ଏହା ନୁହେଁ ଯେ ସେ ଅଳସୁଆ କିମ୍ବା ସୁସ୍ଥ ଖାଦ୍ୟ ଖାଇବାକୁ ଅବହେଳା କରେ। ଯଦି ଆମେ କହିବା ଯେ ଆମେ ପ୍ରତିଜ୍ଞାର ସନ୍ତାନ ଏବଂ ଆମ୍ଭମାନଙ୍କ ପାଖରେ ଅନନ୍ତ ଜୀବନ ଅଛି, ତେବେ ଆମ୍ଭମାନଙ୍କୁ ଚିନ୍ତା କରିବା ଆବଶ୍ୟକ, ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ପାଖରେ କି ପ୍ରକାର ଜୀବନ ଅଛି ଯେ ଆମ୍ଭମାନଙ୍କୁ ଅନନ୍ତ ଜୀବନର ସନ୍ତାନ କରନ୍ତି।
약속의 자손이라고 영원한 생명을 나아갈 수 있다라고 하는 것은 우리 어머니는 도대체 얼마의 생명을 가진 분이기에 우리가 영생의 자녀가 될 수 있는 바둑 하루살이 사람 평균 수명 100년이라고 생각을 해보겠습니다.
ଆସନ୍ତୁ କହିବା ଯେ କୁକୁରମାନେ ପ୍ରାୟ 15 ବର୍ଷ ବଞ୍ଚନ୍ତି ଏବଂ ମକ୍ଷିକାମାନେ ପ୍ରାୟ ଗୋଟିଏ ଦିନ ବଞ୍ଚନ୍ତି। ଆସନ୍ତୁ ଧରିନେବା ଯେ ହାରାହାରି ମାନବ ଜୀବନକାଳ 100 ବର୍ଷ।
100세시대라고 해요.
ଆମେ ଏହା ବିଷୟରେ ଚିନ୍ତା କରିବା ଆବଶ୍ୟକ ଯେ କ'ଣ ଏହି ସମସ୍ତ ବିଭିନ୍ନ ଜୀବନକାଳକୁ ନିର୍ଣ୍ଣୟ କରେ?
이런 어떤 수명이 어디에서부터 나오느냐. 우리 임의대로 우리 수명을 늘릴 수가 없습니다.
ଆମେ ମନ ଇଚ୍ଛା ଆମର ଜୀବନକାଳକୁ ବୃଦ୍ଧି କରିପାରିବା ନାହିଁ। ଏହା ଏଥିପାଇଁ କାରଣ ସମସ୍ତ ଜୀବିତ ପ୍ରାଣୀ ସେମାନଙ୍କ ମାତାମାନଙ୍କଠାରୁ ନିଜ ଜୀବନକୁ ଉତ୍ତରାଧିକାରୀରେ ପ୍ରାପ୍ତ କରନ୍ତି।
어머니로부터 우리에게 살 수 있도록 주어지는 생명체의 유전이 그렇게 되기 때문에.
କିନ୍ତୁ ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ଏହା କହି ପ୍ରତିଜ୍ଞା କରିଛନ୍ତି, ମୁଁ ତୁମ୍ଭମାନଙ୍କୁ ଅନନ୍ତ ଜୀବନ ଦେବି, ତେଣୁ ଆମେ କହିପାରିବା ଯେ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ନିଶ୍ଚିତ ଭାବରେ ପରମେଶ୍ୱର ଅଟନ୍ତି।
근데 우리는 하나님께서 약속하시기를 영원한 생명을 주겠다라고 하신 틀림없이 우리 어머니의 존재는 하나님이시구나.
ପରମେଶ୍ୱର ଆଦି ପୁସ୍ତକ ଅଧ୍ୟାୟ 1ରେ ନିଶ୍ଚିତ କରନ୍ତି ଯେ ସ୍ୱର୍ଗୀୟ ମାତା ପରମେଶ୍ୱର ଅଟନ୍ତି।
창세기 1장에서 확인해 주셨고 위에 있는 예루살렘은 자유자니 우리 어머니라는 예루살렘에 가서 요한계시록 사도 요한을 통해서 우리 어머니라는 사실을 확인시켜 주었지 않습니까?
କ'ଣ ସେ ପ୍ରେରିତ ଯୋହନଙ୍କ ଦ୍ୱାରା ଲିଖିତ ପ୍ରକାଶିତ ବାକ୍ୟର ପୁସ୍ତକରେ ଏହାକୁ ନିଶ୍ଚିତ କରନ୍ତି ନାହିଁ ଯେ ସ୍ୱର୍ଗରୁ ଓହ୍ଲାଉଥିବା ଯିରୂଶାଲମ ଆମ୍ଭମାନଙ୍କ ମାତା ଅଟନ୍ତି? ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ସ୍ୱର୍ଗୀୟ ପରିବାରର ଅଂଶ ହୋଇଅଛୁ।
우리는 천국 항상 우리 하늘 어머니께서 우리 천국 가족들을 사랑하시는 그 마음을 우리 사람의 눈으로 볼 수 있거나 만져질 수 있는 것이 아닙니다.
ସ୍ୱର୍ଗୀୟ ମାତା ଆମ ସ୍ୱର୍ଗୀୟ ପରିବାର ଉପରେ ସର୍ବଦା ଯେଉଁ ପ୍ରେମ କରନ୍ତି, ତାହା ମନୁଷ୍ୟର ଆଖିରେ ଦେଖାଯାଏ ନାହିଁ କିମ୍ବା ମାନବୀୟ ଜ୍ଞାନ ଦ୍ୱାରା ସ୍ପର୍ଶ କିମ୍ବା ବୁଝି ହୁଏ ନାହିଁ, କିନ୍ତୁ ଆମେ ଏହାକୁ ଅନୁଭବ କରିବା ଉଚିତ।
느껴야 됩니다. 그 헬렌 켈러라는 사람이 그런 얘기를 했다고 합니다.
ହେଲେନ କେଲର ନାମକ ଜଣେ ଲେଖିକା ଅଛନ୍ତି ଯେ କହିଥିଲେ, ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ ତାହା ଯାହାକୁ ଆମେ ଅନୁଭବ କରିପାରିବା, ଆମେ ଯାହା ଦେଖିପାରିବା କିମ୍ବା ସ୍ପର୍ଶ କରିପାରିବା ତାହା ନୁହେଁ।
세상에 가장 소중한 것은 사람이 만질 수 있거나 볼 수 있는 것이 아니라 느낄 수 있는 것이 가장 소중한 것이라고 그렇게 얘기했다고 합니다. 해외에 계신 성도들이 한 번씩 전화할 때 제가 가장 많이 들었던 어머니의 전화 내용, I love you so much.
ଯେତେବେଳେ ବିଦେଶୀ ସଦସ୍ୟମାନେ ମାତାଙ୍କୁ ଫୋନ୍ କରନ୍ତି, ତେବେ ମାତା ସବୁଠୁ ଅଧିକ କୁହନ୍ତି, ମୁଁ ତୁମ୍ଭମାନଙ୍କୁ ପ୍ରେମ କରେ।
ଏବଂ ମୁଁ ତୁମ୍ଭମାନଙ୍କୁ ବହୁତ ମନେ ପକାଉଅଛି।
사랑한다는 말씀과 I miss you so much, 여러분들이 그립습니다 하는 이런 그 표현을 가장 많이 하시는 어떤 부분이었습니다.
ମାତା ଏହି ଅଭିବ୍ୟକ୍ତିଗୁଡ଼ିକୁ ଅନେକ ଥର ବ୍ୟବହାର କରନ୍ତି।
어머님께서 다른 많은 말씀들이 있는데 저 말씀을 빠뜨리지 않고 이렇게 하시구나.
ସେ ଅନ୍ୟ ଅନେକ ଶବ୍ଦ କହିପାରନ୍ତି, କିନ୍ତୁ ସେ ସର୍ବଦା ଏହି ଶବ୍ଦଗୁଡ଼ିକୁ ବିଶେଷ ଭାବରେ କୁହନ୍ତି। ଜଣେ କୋରିଆରୀ କବି କହିଲେ,
우리나라의 시인 중에도 그런 얘기를 하더라고요.
ମୁଁ ତୁମ୍ଭମାନଙ୍କୁ ପ୍ରେମ କରେ ଏବଂ ମୁଁ ତୁମ୍ଭମାନଙ୍କୁ ବହୁତ ମନେ ପକାଉଅଛି ଠାରୁ ଅଧିକ ସ୍ପର୍ଶକତାର ଶବ୍ଦ ନାହିଁ, ଯଦିଓ ଏଗୁଡ଼ିକ ସାଧାରଣ ଶବ୍ଦ।
사랑합니다 하는 말과 보고 싶습니다 하는 이 말은 가장 따뜻한 말이지만 이 이상의 어떤 더 강한 표현의 말이
ତାଙ୍କର ଅନୁସନ୍ଧାନ ପରେ ଏହି ନିଷ୍କର୍ଷ ବାହାରିଲା।
그리고 많이 찾아봤더니 이보다 더 애절한 표현이 있는가?
କ'ଣ ଆପଣ ମନର କଥା କହିବାର ଏକ ଭଲ ଉପାୟ ଅଛି? ସେ ଏକ ଭଲ ଉପାୟ ଖୋଜି ପାରିଲେ ନାହିଁ।
없더랍니다. 사랑합니다 하는 말보다 더 애절한 표현이 보고 싶습니다 하는 이 말보다도 더 애절한 표현이 없더랍니다.
ସେ କହିଲେ, ମୁଁ ତୁମ୍ଭମାନଙ୍କୁ ପ୍ରେମ କରେ କିମ୍ବା ମୁଁ ତୁମ୍ଭମାନଙ୍କୁ ବହୁତ ମନେ ପକାଉଅଛି କହିବା ଅପେକ୍ଷା କୌଣସି ଭଲ ଅଭିବ୍ୟକ୍ତି ନାହିଁ।
근데 어머니께서 이 부분을 절대 빼놓지 않고 이렇게 말씀을 하시기 때문에 가장 평범해 보이는 것 같은 내용이 그립고 보고픈 자녀들을 향해서 할 수 있는 최상의 가장 아름다운 시어가 아니었던가 하는 그런 생각이 듭니다.
ମାତା ନିଜ ସନ୍ତାନମାନଙ୍କୁ ଏହି ଶବ୍ଦ କହିବାକୁ କେବେ ଭୁଲନ୍ତି ନାହିଁ। ମୋତେ ଲାଗେ, ଯଦିଓ ଏହି ଶବ୍ଦଗୁଡ଼ିକୁ ସାଧାରଣ ମନେ ହୁଏ, କିନ୍ତୁ ଏହା ସବୁଠାରୁ ସୁନ୍ଦର ଶବ୍ଦ ଯାହା ସେ ଆମ୍ଭମାନଙ୍କୁ କୁହନ୍ତି, ଯେଉଁମାନଙ୍କୁ ସେ ଦେଖିବାକୁ ବହୁତ ଲାଳସା କରନ୍ତି।
그래서 우리 시온의 자녀들은 오늘 전 세계 각처에서 어머니의 이런 응원과 격려를 받으면서 사마리아 땅끝까지 우리 하늘 자녀를 찾는 일에 또 이 복음을 전파하는 일에 모두가 또 힘을 쏟고 있습니다.
ଆଜି ସମଗ୍ର ଦୁନିଆରେ ସିୟୋନର ସମସ୍ତ ସନ୍ତାନ ସ୍ୱର୍ଗୀୟ ମାତାଙ୍କଠାରୁ ସମର୍ଥନ ଏବଂ ଉତ୍ସାହ ପ୍ରାପ୍ତ କରି ସ୍ୱର୍ଗୀୟ ସନ୍ତାନମାନଙ୍କୁ ଖୋଜିବାକୁ ଏବଂ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି।
시온의 모든 자녀들도 우리에게는 어머니가 계셔서 너무나도 참 든든하다는 이런 어떤 믿음이 굳건히 돼서 항상 하나님 말씀 안에서 행복하고 말씀 안에서 기뻐하고 이 믿음을 가지고 우리 모두가 2022년 올 한 해도 세상 모든 사람들에게 아버지 어머니의 사랑을 전하고 우리 시온 안에서도 서로 연합과 화합 또 배려, 격려와 응원과 이런 내용을 통해서 어머니 손잡고 영원한 천국 고향으로 돌아갈 수 있는 여러분 되시길 부탁드리겠습니다.
ସିୟୋନର ସମସ୍ତ ସନ୍ତାନଙ୍କୁ ଦୃଢ଼ ଭାବରେ ବିଶ୍ୱାସ କରିବା ଉଚିତ ଏବଂ ଆଶ୍ୱସ୍ତ ହେବା ଉଚିତ ଯେ ଆମ୍ଭମାନଙ୍କ ପାଖରେ ସ୍ୱର୍ଗୀୟ ମାତା ଅଛନ୍ତି। ଆମ୍ଭମାନଙ୍କୁ ସର୍ବଦା ପରମେଶ୍ୱରଙ୍କ ବାକ୍ୟରେ ଖୁସି ଏବଂ ଆନନ୍ଦ କରିବା ଉଚିତ ଏବଂ ଏହି ବିଶ୍ୱାସ ସହିତ 2022ରେ ସମସ୍ତ ଲୋକଙ୍କୁ ପିତା ଏବଂ ମାତାଙ୍କର ପ୍ରେମ ଦେବା ଉଚିତ। ସିୟୋନରେ ଆସନ୍ତୁ ଆମେ ପରସ୍ପର ପାଇଁ ଏକତା, ସମନ୍ୱୟ, ବିଚାରଶୀଳତା, ଉତ୍ସାହ ଏବଂ ସମର୍ଥନ ନିର୍ମାଣ କରିବା। ଏହାଦ୍ୱାରା ମୁଁ ଆଶା କରେ ଯେ ସ୍ୱର୍ଗୀୟ ପରିବାରର ସମସ୍ତ ସଦସ୍ୟ ମାତାଙ୍କ ହାତ ଧରି ଆମ୍ଭମାନଙ୍କୁ ଅନନ୍ତ ସ୍ୱର୍ଗୀୟ ଘରକୁ ଫେରିବେ।
코로나로 인해서 지쳐 있습니다만 힘냅시다.
ଆମେ କରୋନା ଭାଇରସ ମହାମାରୀରେ ଥକି ଯାଇଛୁ, କିନ୍ତୁ ଆସନ୍ତୁ ଆମେ ଉତ୍ସାହିତ ହେବା।
천국이 우리를 기다리고 있습니다.
ସ୍ୱର୍ଗରାଜ୍ୟ ଆମ୍ଭମାନଙ୍କୁ ଅପେକ୍ଷା କରିଛି।
우리는 확실한 걸음을 지금 하고 있습니다.
ବର୍ତ୍ତମାନ ଆମେ ଏକ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉଅଛୁ।
왜냐?
ଏହା ଏଥିପାଇଁ କାରଣ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଆମ୍ଭମାନଙ୍କ ପ୍ରକୃତ ଉଦ୍ଧାରକର୍ତ୍ତା ଅଟନ୍ତି।
우리를 인도하시는 아버지 하나님, 어머니 하나님, 확실한 우리의 구원자시기 때문입니다. 이 사실을 조금도 의심치 마시고 영원한 천국까지 이 믿음 굳게 간직해 갈 수 있는 여러분과 제가 되길 바라면서 오늘 말씀 여기서 마치도록 하겠습니다.
ଆଶା କରୁଅଛି, ଯେ ପର୍ଯ୍ୟନ୍ତ ଆମେ ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ କରିବା ନାହିଁ, ସେ ପର୍ଯ୍ୟନ୍ତ ଏହି ବିଶ୍ୱାସରେ ଦୃଢ଼ ରହିବା। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି। ଧନ୍ୟବାଦ।
감사합니다.